ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆପଣଙ୍କର ଜିଓମେଟ୍ରିର ଟେଷ୍ଟ 5 ସରିଥିଲା। ଆପଣ ଟେଷ୍ଟ 5ରେ ଯାହା ବି କୋଶ୍ଚିନ୍ ଥିଲା, ତାର ସଲ୍ୟୁସନ୍ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ, ଠିକ୍ ଅଛି? ତ ଯଦି ଆପଣମାନେ କିଛି କୋଶ୍ଚିନ୍ ଡାଉଟ୍ ଅଛି, ତାହେଲେ ଆପଣ ଡାଉଟ୍ ସବୁ ଏଠି କ୍ଲିୟର ହେଇଯିବ। ଆଉ ଯେଉଁମାନେ ବି ସଲ୍ୟୁସନ୍ କରିଛନ୍ତି, ତାହେଲେ ଆପଣଙ୍କ କେତେ ମାର୍କ ଅଛି, ଆପଣମାନେ ମୋ ସଲ୍ୟୁସନ୍ ସହିତ ମ୍ୟାଚ୍ କରିକି ବି ଜାଣିପାରିବେ, ଠିକ୍ ଅଛି? ତ ପିଲାମାନେ, ଆପଣ ଯଦି ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍, କାହିଁକିନା ଆପଣଙ୍କ ଏଠି ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ରୂପେ ହେଉଛି, ଠିକ୍ ଅଛି? ତ ପିଲା, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଆପଣଙ୍କୁ ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ ବା ଏକ୍ଜାମ୍ର କୋଶ୍ଚିନ୍ ଭିଡ଼ିଓ ବା ଯେକୌଣସି ଭିଡ଼ିଓ, ସବୁ ଭିଡ଼ିଓ ନୋଟିଫିକେସନ୍ ଯେମିତି ଆପଣମାନଙ୍କ ଫୋନ୍ରେ ମିଳିପାରିବ, ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲା, ଏବେ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଯେଉଁ ପାଞ୍ଚଟା ଥିଲା, ସେ ପାଞ୍ଚଟା ସର୍ଟ କୋଶ୍ଚିନ୍ ଆମେ ଗୋଟେ ଗୋଟେ କରି ତାର ସଲ୍ୟୁସନ୍ ବାହାର କରିବା। ତ ଆପଣଙ୍କର ଯଦି ଡାଉଟ୍ ଅଛି, ତାହେଲେ ଆପଣ ସବୁ ଡାଉଟ୍ ଏବେ କ୍ଲିୟର ହେଇଯିବ। ତେଣୁକରି ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯାହା ବି ସଲ୍ୟୁସନ୍ କରୁଛନ୍ତି, ମୋ ସଲ୍ୟୁସନ୍ ସହିତ ମ୍ୟାଚ୍ କରନ୍ତୁ, ଜାଣିପାରିବେ କେତେ ଠିକ୍ ଅଛି, କେତେ ଭୁଲ ଅଛି, ଠିକ୍ ଅଛି? ତ ଦେଖନ୍ତୁ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଗୁଡ଼ା ଦେଇଥିଲା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ରେ କ'ଣ କହିଥିଲା ନା, ଗୋଟେ ବୃତ୍ତର ପରିଧି ଯେତିକି ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ହେଉଛି ସେତିକି ବର୍ଗ ସେଣ୍ଟିମିଟର, ତେବେ ବୃତ୍ତର ବ୍ୟାସ କେତେ ବୋଲି କହୁଛି, ଠିକ୍ ଅଛି? ତା ମାନେ କ'ଣ କହୁଛି ନା, ଗୋଟେ ବୃତ୍ତ ଅଛି, ଯେଉଁ ବୃତ୍ତର ପରିଧି ଯାହା ବି ହେବ, ମାନେ ପରିଧି ମନେକର ଯଦି ଏକ୍ସ ସେଣ୍ଟିମିଟର ହେଲା, ତାହେଲେ ଆମର କ୍ଷେତ୍ରଫଳ ବି ହେବ ସେମିତି ଏକ୍ସ ବର୍ଗ ସେଣ୍ଟିମିଟର। ମାନେ କ'ଣ ନା, ପରିଧି ଯେତିକି ଆମର ଆଉ କ୍ଷେତ୍ରଫଳ ବି ସେତିକି ହେବ, ଠିକ୍ ଅଛି? ତ ପିଲାମାନେ, ଯଦି ପରିଧି ଆଉ ଯଦି କ୍ଷେତ୍ରଫଳ ସମାନ ହୁଏ, ତାହେଲେ ପଚାରୁଛି କ'ଣ ନା, ବୃତ୍ତର ବ୍ୟାସ କେତେ ହେବ, ଠିକ୍ ଅଛି? ତ ବହୁତ ଇଜି କୋଶ୍ଚିନ୍, ଦେଖନ୍ତୁ ମୁଁ କେମିତି ସଲ୍ୟୁସନ୍ କରୁଛି, ଠିକ୍ ଅଛି? ତ 1 ନମ୍ବରର ସଲ୍ୟୁସନ୍ ଆମେ ଏଠି କରିବା। ତ କହିଲା କ'ଣ ନା, ଗୋଟେ ବୃତ୍ତ ଅଛି, ସେ ବୃତ୍ତର କ'ଣ ଅଛି ନା, ଗୋଟେ ଅଛି କ'ଣ ନା କ୍ଷେତ୍ରଫଳ ଅଛି, ଯୋଉଟାକି ପାଇ ଆର୍ ସ୍କୋୟାର କହିପାରିବା। ସେମିତି ଆଉ କ'ଣ ଅଛି? ପରିସୀମା କହିଛି। ତ ପରିସୀମା କେତେ ହବ ନା 2 ପାଇ ଆର୍, ଠିକ ଅଛି? ତାହେଲେ ଗୋଟେ ବୃତ୍ତ ଯଦି ହେଲା, ଏଇ ବୃତ୍ତର ଆମର କ'ଣ କହୁଛି ନା, କ୍ଷେତ୍ରଫଳ ଆଉ ପରିସୀମା ହଉଛନ୍ତି ସମାନ। ଯଦି ସମାନ ହେଲା, ତାହେଲେ ବ୍ୟାସ କେତେ? ତାହେଲେ କ୍ଷେତ୍ରଫଳ ଆଉ ପରିସୀମାକୁ ସମାନ କରିଦିଅନ୍ତୁ। ତାହେଲେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା, ପ୍ରଶ୍ନ ଅନୁସାରେ ମନେକର, ତ ପ୍ରଶ୍ନ ଅନୁସାରେ କ'ଣ କରିବା ନା, pi r square is equal to 2 pi r, ଠିକ ଅଛି? ତ ଦେଖିଲେ ଆମର କ'ଣ ଅଛି ନା, ବୋଥ ସାଇଡ୍ ପାଇ ଅଛି, କ୍ୟାନସଲ ହେଇଯିବ, ଠିକ ଅଛି? ସେମିତି ଦେଖନ୍ତୁ, ଏଠି ଆର୍ ସ୍କୋୟାର ଅଛି, ଏଠି ଆର୍ ଅଛି, ମାନେ ବୋଥ ସାଇଡ୍ ତ ଆମର ଆର୍ ଅଛି। ତାହେଲେ ମୁଁ କ'ଣ କରୁଛି ନା, ଆର୍ ଟା ଆଣିକି ଏପଟେ ଡିଭାଇଡ୍ କରିଦେଉଛି। ତାହେଲେ କେତେ ହେଇଯିବ ଦେଖିଲେ ନା, r square divided by r is equal ଏପଟେ କେତେ ରହିବ ନା 2। ତାହେଲେ ଦେଖିଲେ, ଏଠି ଆର୍ ସ୍କୋୟାର ସହିତ ଆର୍ ଯଦି କ୍ୟାନସଲ କରିବା, ତାହେଲେ ଏଠି କ'ଣ ହବ ନା, ଗୋଟେ ଆର୍ ରହିଯିବ। ତେଣୁ ଆମର ହେଲା କେତେ ନା ଆର୍ is equal to 2। ତ ପିଲାମାନେ, ଆର୍ ମାନେ କ'ଣ କି ଏଠି ଆମର ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଆମର ହେଇଗଲା କେତେ ନା 2 ସେଣ୍ଟିମିଟର, ଠିକ ଅଛି? ତ ସେମିତି ପଚାରିଛି ଆମକୁ କ'ଣ ନା, ବୃତ୍ତର ବ୍ୟାସ କେତେ? ବ୍ୟାସ ମାନେ କ'ଣ ହବ ନା ଆର୍ ର 2 ଗୁଣ, ମାନେ ବ୍ୟାସାର୍ଦ୍ଧର 2 ଗୁଣ। ତେଣୁକରି ଆମେ ବ୍ୟାସ ଲେଖିବା କେତେ, ମାନେ ଯୋଉଟା କି ଡି କେତେ ହବ ନା 2 ଆର୍। 2 ଆର୍ ମାନେ କେତେ ନା 2 into 2 is equal to 4 centimeter। ତ ପିଲାମାନେ, ଏଇଟା ଥିଲା ଆମର ଆନ୍ସର, ଠିକ ଅଛି? ତ ବହୁତ ଇଜି କୋଶ୍ଚିନ୍, ଆପଣ କେବଳ ବୁଝିବାର ଥିଲା, ଠିକ ଅଛି? ତ ଚାଲନ୍ତୁ ସେମିତି ନେକ୍ସଟ କୋଶ୍ଚିନ୍ ଦେଖିବା। କ'ଣ ନା କହିଲେ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ଯଦି ହେଉଛି 36 ଡିଗ୍ରୀ, ତେବେ ଚାପଟିର ଦୈର୍ଘ୍ୟ କେତେ ପଚାରୁଛି, ଠିକ ଅଛି? ଦେଖନ୍ତୁ, ମୁଁ ଏଇଠି କରିଦେଉଛି। ତ 2 ନମ୍ବର ସଲ୍ୟୁସନ୍ ଆମେ ସେମିତି କ'ଣ ବାହାର କରିବା ଦେଖନ୍ତୁ। ଗୋଟେ ବୃତ୍ତ ଯଦି ଅଙ୍କନ କରିବି, ସେ ବୃତ୍ତରେ ଆମର କ'ଣ ବ୍ୟାସାର୍ଦ୍ଧ କେତେ ହବ ନା 21 ସେଣ୍ଟିମିଟର, ଠିକ ଅଛି? ତ ଏଇଟାକୁ ନାଁ ଦେଉଛି ଏ ଆଉ ବି, ଠିକ ଅଛି? ତାହେଲେ ଏ ବି ଯୋଉ ଚାପ କହିଛି, ଏଇ ଚାପର ଡିଗ୍ରୀ ପରିମାପ କେତେ କହିଛି ନା 36 ଡିଗ୍ରୀ। ତେଣୁକରି ଏଇଟା ହେଲା 36 ଡିଗ୍ରୀ, ଠିକ ଅଛି? ତ ପଚାରୁଛି କ'ଣ ନା ଚାପଟିର ଦୈର୍ଘ୍ୟ କେତେ? ତା ମାନେ କ'ଣ ନା ଏଇ ଏ ଟୁ ବି ର ଦୈର୍ଘ୍ୟ କେତେ ଆମକୁ ବାହାର କରିବାକୁ ପଡ଼ିବ। ଏ ଟୁ ବି ର ଦୈର୍ଘ୍ୟକୁ ଆମେ କ'ଣ କହୁଛେ ନା ଏଲ୍ ବୋଲି କହୁଛେ, ଚାପର ଦୈର୍ଘ୍ୟ, ଠିକ ଅଛି? ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଏଲ୍। ତ ଦେଇଛି ଆମକୁ କ'ଣ ନା ଆର୍ ଦେଇଛି କେତେ ନା 21 ସେଣ୍ଟିମିଟର, ଆଉ ଥିଟା ଦେଇଛି କେତେ ନା 36 ଡିଗ୍ରୀ। ତାହେଲେ ଆମେ ଏଲ୍ କାଢ଼ିପାରିବା, ଫର୍ମୁଲା ଜାଣିଛେ। ଅତଏବ ଏଲ୍ is equal କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଠିକ ଅଛି? ତାହେଲେ ଏଇଟା ଆମେ କରିବା। ଦେଖନ୍ତୁ, ଥିଟା ହେଉଛି କେତେ ନା 36 divided by 180 into ପାଇର ଭ୍ୟାଲୁ ପକେଇବା କେତେ କହିଥିଲେ ନା 22 ବାଇ 7 ଇଣ୍ଟୁ ଆର୍ ହେଉଛି କେତେ କହିଲେ ନା 21 ସେଣ୍ଟିମିଟର, ଠିକ ଅଛି? ତ ଦେଖନ୍ତୁ, ଏଠି କ୍ୟାନସଲ କରିବା। ଦେଖନ୍ତୁ, 7 21 କାଟିଲେ 3, 3 180 କାଟିଲେ କେତେ ନା 60, ଠିକ ଅଛି? ତାପରେ ଆଉ କ'ଣ ହେଇଯିବ ଦେଖନ୍ତୁ, 12 ତିରି ହେଇଯିବ 36, 12 ପଞ୍ଚା ହେଇଯିବ କେତେ ନା 60। ସେମିତି ଆଉ କିଛି କଟିବନି, ତ 22 ତିରି ହେଇଯିବ କେତେ ନା 66 ଡିଭାଇଡେଡ୍ ବାଇ 5। ତ 66କୁ 5ରେ କାଟିପାରିବା, ତ କେତେ ହେଇଯିବ ଦେଖନ୍ତୁ ନା 5 କେ 5 ହେଲା, 16 ରହିଲା, ତ 5 ତିରି 15, ତ 1 ବଳିଲା। ତ 1କୁ ଆମେ କ'ଣ କରିବା ନା ଦଶମିକ ପକେଇ ଡିଭାଇଡ୍ କଲେ ହେଇଯିବ କେତେ? 5 ଦୁଗୁଣେ 10 ହେଇଯିବ, ଠିକ ଅଛି? ତ 13.2 ସେଣ୍ଟିମିଟର। ତାହେଲେ ଆମର ଆନ୍ସର ହେଇଗଲା ଏଇଟା। ଆମକୁ ପଚାରିଥିଲା କ'ଣ ନା ଏଲ୍ କେତେ, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଏଲ୍ ମାନେ ହେଉଛି ଚାପର ଦୈର୍ଘ୍ୟ। ତ ପିଲାମାନେ, ବହୁତ ଇଜି କୋଶ୍ଚିନ୍, ଆପଣମାନେ ଖାଲି ଆକୁ ଟିକେ ପ୍ରାକ୍ଟିସ୍ କରିବେ, ଠିକ ଅଛି? ତ ଆପଣ ଡାଉଟ୍ ଯଦି ଥିଲା ବି ଏବେ ଡାଉଟ୍ ବି କ୍ଲିୟର ହେଇସାରିଥିବ, ଠିକ ଅଛି? ତାହେଲେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦେଇଥିଲେ, ତ ସବୁତକର ଆମେ ସଲ୍ୟୁସନ୍ ବାହାର କରିବା, ଠିକ ଅଛି? ଚାଲନ୍ତୁ ସେମିତି ଏବେ ଆମେ କ'ଣ କରିବା, 3 ନମ୍ବର, 4 ନମ୍ବର, 5 ନମ୍ବରରେ ବି ସଲ୍ୟୁସନ୍ ବାହାର କରିବା।
ତ ପିଲାମାନେ, ଏବେ ଆପଣ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। କହିଲା କ'ଣ ନା ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଯଦି ହେଲା 36 ମିଟର, ତାହେଲେ ବୃତ୍ତଟିର ବ୍ୟାସ କେତେ? ତାହେଲେ ଦେଲା କ'ଣ ନା ଗୋଟେ ଅର୍ଦ୍ଧବୃତ୍ତ ଦେଲା ଯାହାର ପରିସୀମା ହେଉଛି 36 ମିଟର, ପଚାରିଲା କ'ଣ ନା ବୃତ୍ତର ବ୍ୟାସ କେତେ ହେବ, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମେ ତାର ସଲ୍ୟୁସନ୍ କେମିତି ବାହାର କରିବା ତା ପୂର୍ବରୁ ଆମେ ଜାଣିବା ଅର୍ଦ୍ଧବୃତ୍ତ ବୃତ୍ତ କ'ଣ, ଠିକ୍ ଅଛି। ଦେଖନ୍ତୁ ସଲ୍ୟୁସନ୍ ଆମେ କ'ଣ କରିବା। ପ୍ରଥମେ ଆମେ ତ ବୃତ୍ତ କରିବା ଜାଣିଛେ, ତେଣୁକରି ଏଇଟାକୁ ମୁଁ କହିବି କ'ଣ ବୃତ୍ତ। ତ ବୃତ୍ତର ଆମେ ପରିସୀମା କେତେ କହୁଛେ ନା ଯୋଉଟାକି ପରିଧି କହୁଛେ 2 ପାଇ ଆର୍ ବୋଲି କହୁଛେ, ଠିକ୍ ଅଛି। ତାପରେ ଅର୍ଦ୍ଧବୃତ୍ତ କଲେ କ'ଣ ହବ ନା ବୃତ୍ତର ଅଧା, ତେଣୁକରି ମୁଁ କ'ଣ କରୁଛି ନା ବୃତ୍ତର ଅଧା ଅଙ୍କନ କଲି। ତ ବୃତ୍ତର ଅଧା ମାନେ ଆମର କେତେ ହେବା କଥା ନା ପାଇ ଆର୍ ହେବା କଥା, କାହିଁକିନା 2 ପାଇ ଆର୍ ଡିଭାଇଡେଡ୍ ବାଇ 2 କଲେ କେତେ ନା ପାଇ ଆର୍। କିନ୍ତୁ ଏଇଠି ଆମର ଗୋଟେ ରହିଯାଉଛି କ'ଣ ନା ବ୍ୟାସ ରହିଯାଉଛି, ଠିକ୍ ଅଛି। ତ ବ୍ୟାସକୁ ଆମେ କ'ଣ କହୁଛେ ଡି ବା 2 ଆର୍ ବୋଲି କହୁଛେ, ଠିକ୍ ଅଛି। ତ ପରିସୀମା ମାନେ କ'ଣ ହେଲା, ଏଇଠୁ ଏତିକି ହେଲା ଆମର କ'ଣ ନା ପାଇ ଆର୍, ଆଉ ଏଇଟା ହେଲା କେତେ ନା 2 ଆର୍, ତେଣୁକରି ପାଇ ଆର୍ ପ୍ଲସ୍ 2 ଆର୍, ଠିକ୍ ଅଛି। ତାହେଲେ ଏଇଟା ଆମକୁ କ'ଣ ହେଲା ଦେଖନ୍ତୁ ନା ଅର୍ଦ୍ଧବୃତ୍ତର ପରିସୀମା ହେଉଛି କେତେ ନା ପାଇ ଆର୍ ପ୍ଲସ୍ 2 ଆର୍, ମାନେ କ'ଣ ନା ଗୋଟେ ବୃତ୍ତର ପରିଧିର ଅଧା ଆଉ ବ୍ୟାସକୁ ମିଶିଲେ ଆମ ହବ କ'ଣ ନା ଅର୍ଦ୍ଧବୃତ୍ତର ପରିସୀମା, ଠିକ୍ ଅଛି। ତାହେଲେ ପରିସୀମା ତ ଦେଇଦେଇଛି, ପଚାରିଛି କ'ଣ ଆମକୁ ନା ଡି ପଚାରିଛି, ଠିକ୍ ଅଛି। ତାହେଲେ ଦେଖନ୍ତୁ କେମିତି ବାହାର କରିବା। ତାହେଲେ ଦେଖନ୍ତୁ ଏଠି କ'ଣ ଦେଲା ପ୍ରଶ୍ନ ଅନୁସାରେ କ'ଣ ଦେଇଛି ପାଇ ଆର୍ ପ୍ଲସ୍ 2 ଆର୍ କେତେ ଦେଇଛି ନା 36 ମିଟର ଦେଇଛି, ଠିକ୍ ଅଛି। ତାହେଲେ ଆମକୁ ପଚାରିଛି କ'ଣ ଏଥିରେ ନା ବ୍ୟାସ କେତେ, ମାନେ ଆମକୁ ବାହାର କରିବାକୁ ପଡ଼ିବ 2 ଆର୍ ବା ଡି ବାହାର କରିବାକୁ ପଡ଼ିବ। ତ ଡି ବାହାର କରିବା ପୂର୍ବରୁ ପ୍ରଥମେ ଆର୍ କାଢ଼ିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ କ'ଣ କରିବି ନା ଏ ଦୁଇଟା କମନ୍ କେତେ ଅଛି ନା ଆର୍ ଟେ କମନ୍ ଅଛି, ତ ଆର୍ କମନ୍ ହେଲେ ରହିବ କେତେ ନା ପାଇ ପ୍ଲସ୍ 2 is equal to କେତେ ନା 36। ତାହେଲେ ଏଠି ଆମକୁ କ'ଣ ହେଲା ଦେଖନ୍ତୁ ଆର୍ ଇଣ୍ଟୁ ପାଇର ଭ୍ୟାଲୁ କେତେ ନେବାକୁ କହିଛି ନା 22 ବାଇ 7 ପ୍ଲସ୍ 2 is equal to କେତେ ନା 36। ତାହେଲେ ଦେଖନ୍ତୁ ଏଇଟା ଆମେ କରିବା କ'ଣ ହେଉଛି ନା ଆର୍ କୁ ଆର୍ ରଖୁଛି, ଆଉ 22 ବାଇ 7 ଆଉ ଯଦି 2କୁ ମିଶାଇବା ତାର ଏଲସିଏମ୍ ହେବ କେତେ ପ୍ରଥମେ ନା 7, ତେଣୁ ହେବ କେତେ ନା 22 ପ୍ଲସ୍ 7 ଦୁଗୁଣେ କେତେ ନା 14, ତ 22 ପ୍ଲସ୍ 14 is equal to କେତେ ନା 36। ତାହେଲେ ଏଠି ଆମେ କ'ଣ ହେଲା ଦେଖନ୍ତୁ ନା ଆର୍ ଇଣ୍ଟୁ 22 ପ୍ଲସ୍ 14 ମିଶିଲେ କେତେ ହେଇଯିବ ନା 20, 22 10 ହେଇଗଲା କେତେ ନା 32, 32 ହେଇଯିବ କେତେ ନା 36, 36 ବାଇ 7 is equal to କେତେ ନା 36। ତାହେଲେ ଏଠି ଆମେ ବାହାର କରିପାରିବା ଆର୍ କେତେ, ଆର୍ କେତେ କ'ଣ ହେବ ଏଇଟା ଯେଉଁ ମଲ୍ଟିପ୍ଲାଏ ନା ସେପଟେ ଡିଭାଇଡ୍ ହେବ, ତ 7 ଡିଭାଇଡ୍ ହେଇଛି, ତ 7ଟାକୁ ଆମେ ପ୍ରଥମେ ମଲ୍ଟିପ୍ଲାଏ କରିଦେବା। 36 ମଲ୍ଟିପ୍ଲାଏ ହେଇଥିଲା ଏପଟୁ ଆସିଲେ ଡିଭାଇଡ୍ ହେଇଯିବ, ମାନେ ତାର ବ୍ୟତିକ୍ରମ ହେଇଗଲା ଆଉ, ଠିକ୍ ଅଛି। ତ 36 36 କଟିଗଲା, ରହିଲା କେତେ ନା 7। ତ ଆର୍ ଯଦି 7 ହେଲା ତାହେଲେ ଆମେ ପଚାରିଛି କ'ଣ ବୃତ୍ତର ବ୍ୟାସ କେତେ, ତାହେଲେ ଆମେ ଜାଣିଛେ କ'ଣ ନା ଅତଏବ ବ୍ୟାସ ଯେଉଁଟା ଡି is equal to କ'ଣ ନା 2 ଆର୍, 2 ଆର୍ ମାନେ କେତେ ହେଇଯିବ ନା 2 ଇଣ୍ଟୁ ଏଇଟା ହେଉଛି କେତେ ଆର୍ଟା ହେଉଛି କେତେ ନା 7, ତେଣୁ 2 ଇଣ୍ଟୁ 7 is equal to କେତେ ନା 14 ମିଟର। ତାହେଲେ ଏଇଟା ହେଇଗଲା କ'ଣ ଆମର ଆନ୍ସର, ଠିକ୍ ଅଛି। ତ ପିଲାମାନେ ମୁଁ ଆପଣଙ୍କୁ ବୁଝାଉଛି ବୋଲି ଏତେ ଜିନିଷ କରୁଛି, ଠିକ୍ ଅଛି। ତ ପିଲାମାନେ ଆପଣମାନେ ଯେତେବେଳେ ଆନ୍ସର କରିବେ ଆକୁ ଆହୁରି ସର୍ଟରେ ଆପଣମାନେ ବି କରିପାରିବେ, ଠିକ୍ ଅଛି। ତେବେ ଆପଣଙ୍କୁ କମ୍ ସମୟ ବି ଲାଗିବ। ତ ଚାଲନ୍ତୁ ସେମିତି ଦେଖିବା ଆମର 4 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଆଉ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା, ତାର ବି ସଲ୍ୟୁସନ୍ ବାହାର କରିବା। ତେବେ ଚାଲନ୍ତୁ ପିଲାମାନେ ଏବେ ଆପଣଙ୍କ 4 ନମ୍ବର 5 ନମ୍ବର ସର୍ଟ କ୍ୱେଶ୍ଚିନ୍ କ'ଣ ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା, ଠିକ୍ ଅଛି। ଦେଖନ୍ତୁ ଭଲସେ କ୍ୱେଶ୍ଚିନ୍ କ'ଣ କହିଲା ନା ଗୋଟେ ଚକର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ଚକଟି ଏକ ନିର୍ଦ୍ଦିଷ୍ଟ ରାସ୍ତା ଅତିକ୍ରମ କରିବାରେ 1000 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରିବ? ମାନେ କ'ଣ କହୁଛି ନା ଗୋଟେ ଚକ ଅଛି ଯାହାର ବ୍ୟାସାର୍ଦ୍ଧ ହେଉଛି 7 ସେଣ୍ଟିମିଟର, ସେ କିଛିଟା ନିର୍ଦ୍ଦିଷ୍ଟ ରାସ୍ତା ଅତିକ୍ରମ କରିବା ପାଇଁ ମାନେ କ'ଣ କହୁଛି ନା 1000 ଥର ଘୁରୁଛି, ତ 1000 ଥର ଘୁରିଲେ ପଚାରୁଛି ସେ କେତେ କିଲୋମିଟର ରାସ୍ତା ଅତିକ୍ରମ କରୁଛି। ମାନେ ଏଠି ବାହାର କରିବାକୁ ପଡ଼ିବ କ'ଣ ନା 1000 ଥର ଘୁରିଲେ ସେ କେତେ ଦୂରତା ଅତିକ୍ରମ କରୁଛି, ଠିକ୍ ଅଛି। ତ ଦେଖନ୍ତୁ ତାର ସଲ୍ୟୁସନ୍ ମୁଁ କ'ଣ କେମିତି ବାହାର କରିବି ନା କହିଲା ଗୋଟେ ଚକର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ଠିକ୍ ଅଛି। ତ ମୁଁ ଦେଖନ୍ତୁ ମୁଁ ଗୋଟେ ଚକ ଅଙ୍କନ କରିଦେଉଛି। ଗୋଟେ ଚକର କ'ଣ କହିଛି ନା ବ୍ୟାସାର୍ଦ୍ଧ ହେଉଛି କେତେ ନା 7 ସେଣ୍ଟିମିଟର, ଠିକ୍ ଅଛି। ତ ଏଇଟା ଯଦି ବ୍ୟାସାର୍ଦ୍ଧ ହେଲେ ଏଇଟା ହେଲା କେତେ ନା 7 ସେଣ୍ଟିମିଟର। ତ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଚକଟି ଏକ ନିର୍ଦ୍ଦିଷ୍ଟ ରାସ୍ତା ଅତିକ୍ରମ କରିବା ପାଇଁ କେତେ ଥର ଘୁରୁଛି ନା 1000 ଥର ଘୁରୁଛି। ତ ଭାବନ୍ତୁ ଚକଟା ଘୁରିବ, ତ ଚକା ଘୁରିଲେ ସେ କାହା ଉପରେ ଘୁରିବ ନା ତା ପରିଧିରେ ଘୁରିବ ନା ତା କ୍ଷେତ୍ରଫଳରେ ଘୁରିବ ନା ତା ପରିଧିରେ ଘୁରିବ, ମାନେ କ'ଣ ନା ଏଇ ଚାରିପଟରେ ସେ ତାର ଘୁରିବ, ଠିକ୍ ଅଛି। ତ ଏମିତି ସେ ଘୁରିଲେ ସେ କାହା ଚାରିପଟେ ଘୁରୁଛି ନା ନିଜର ପରିଧି ଚାରିପଟେ ତ ଘୁରୁଛି। ତାହେଲେ ଏମିତି ସେ କେତେ ଥର ଘୁରୁଛି ନା 1000 ଥର ଘୁରୁଛି। ତ 1000 ଥର ଘୁରିଲେ ଏ ରାସ୍ତା କେତେ ଅତିକ୍ରମ କରିବ, ଠିକ୍ ଅଛି। ତ ପିଲାମାନେ ଏମିତି ରାସ୍ତା ଅତିକ୍ରମ କରିକି କୋଉ ଯାଏ ମନେକର ଆସିଲା ନା 1000 ଥର ବୁଲୁଛି, ଠିକ୍ ଅଛି। ତ 1000 ଥର ବୁଲିକି ଯୋଉଠି ଆମର ପହଞ୍ଚିଲା ସେ ଚକଟା, ସେ ଚକଟି ଆମର ଯୋଉଠି ପହଞ୍ଚିଲା ସେତିକି ପର୍ଯ୍ୟନ୍ତ ଆମର ଦୂରତା କେତେ ବୋଲି ପଚାରୁଛି, ତାମାନେ ଆ ଭିତରେ ଆମର ଡିଷ୍ଟାନ୍ସ କେତେ ବୋଲି ପଚାରୁଛି, ଠିକ୍ ଅଛି। ତା ଭିତରେ ଆମର ଡିଷ୍ଟାନ୍ସଟା ପଚାରୁଛି, ମାନେ ଦୂରତା। ତ ଆମକୁ ଏ ଦୂରତାଟା ବାହାର କରିବାକୁ ପଡ଼ିବ। ତ ତ ପ୍ରଥମେ ବାହାର କରିବା କ'ଣ ନା ପ୍ରଥମେ ଚକର ପରିଧି ବାହାର କରିବା, କାହିଁକିନା ଏଇ ପରିଧିରେ ହିଁ ସେ ବୁଲୁଛି ନା, ତେଣୁକରି ଆମେ ପ୍ରଥମେ ବାହାର କରିବା ଆର ପରିଧି କେତେ। ଠିକ୍ ଅଛି, ତ ପିଲାମାନେ ଦେଖିବା ଆମେ କ'ଣ ନା ଚକର ପରିଧି। ତ ପରିଧି ଆମେ କେମିତି ବାହାର କରୁଛେ ନା 2 ପାଇ ଆର୍। ତ 2 ପାଇ ଆର୍ ମାନେ କେତେ ହେଇଯିବ ନା 2 ଗୁଣନ 22 ବାଇ 7 ଗୁଣନ ଆର୍ ହେଉଛି କେତେ କହିଛି ନା 7 ସେଣ୍ଟିମିଟର, ତେଣୁକରି 7। ତ 7 7 କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ ନା 22 ଇଣ୍ଟୁ 2 ଗଲେ କେତେ ନା 44 କେତେ ନା ସେଣ୍ଟିମିଟର। ଠିକ୍ ଅଛି, ତ 44 ସେଣ୍ଟିମିଟର ବୋଲି କହୁଛି। ଠିକ୍ ଅଛି, ତ 44 ସେଣ୍ଟିମିଟର ହେଲା କ'ଣ ପରିଧି। ତ ସେ ଏମିତି ତା ପରିଧିରେ କେତେ ଥର ଘୁରିବ ନା 1000 ଥର ଘୁରିବ। ତ 1000 ଥର ଘୁରିଲେ କେତେ ଦୂରତା ଯିବ କେମିତି ଜାଣିବା ନା ଯେତିକି ଆମର ପରିଧି ଆସିଲା ସେଥିରେ ଯଦି ଆମେ 1000 ଗୁଣିଦେବା ତାହେଲେ ଆମେ ପାଇଯିବା କେତେ ଦୂରତା ସେ ଅତିକ୍ରମ କରୁଛି। ତ 1000 ପଚାରୁ କି 500 ପଚାରୁ କି ଲକ୍ଷ ପଚାରୁ, ତାହେଲେ ଆମେ କ'ଣ କରିବା ନା ପରିଧି ସହିତ ଯେତେ ଥର ଘୁରୁଛି ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି, ତାହେଲେ ଆମକୁ ପଚାରିଥିଲା କ'ଣ ନା କେତେ ରାସ୍ତା ଅତିକ୍ରମ କରିବ। ଠିକ୍ ଅଛି, ତ କେମିତି ବାହାର କରିବା ନା ବୃତ୍ତର ପରିଧି ସହିତ ଯେତେ ଥର ଘୁରିବ ମଲ୍ଟିପ୍ଲାଏ କରିଦେବା। ତ ବୃତ୍ତର ପରିଧି ହେଉଛି କେତେ ନା 44 ସେଣ୍ଟିମିଟର ଇଣ୍ଟୁ କେତେ ଥର ଘୁରିବ ନା 1000 ଥର ଘୁରିବ। ତ 1000 ଥର ଘୁରିଲେ ଆମର କେତେ ହେଇଯିବ ଏଠି ନା 44,000 ସେଣ୍ଟିମିଟର। ଠିକ୍ ଅଛି, ତ 44,000 ସେଣ୍ଟିମିଟର ଆସିଲା। ତ ଆମକୁ ତ କୋଉଥିରେ ପଚାରିନି, କିନ୍ତୁ ତଥାପି ଆମେ ତାକୁ କ'ଣ କରିବା ନା ମିଟରରେ କାଢ଼ିବା ଆଉ କିଲୋମିଟରରେ ବି କାଢ଼ିବା। ଠିକ୍ ଅଛି, ତ ପିଲା 44,000 ସେଣ୍ଟିମିଟର ଅଛି, ତ ଆମେ ଜାଣିଛେ ଗୋଟେ ମିଟର ହେଉଛି କେତେ ନା 100 ସେଣ୍ଟିମିଟର, ତେଣୁକରି ଆମେ ଏଥିରେ 100 ଡିଭାଇଡ଼ କରିଦେବା। ଠିକ୍ ଅଛି, ତାହେଲେ ମିଟର କଲେ କ'ଣ କରିବା ନା 44,000 ଡିଭାଇଡେଡ଼ ବି କ'ଣ କରିବା ନା 100, ଏଇଟା ହେଇଯିବ କେତେ ନା ମିଟର ହେଇଯିବ। ତେଣୁକରି ଆମେ ଡିଭାଇଡ଼ କରିଦେଲେ ତ ଶୂନ ଶୂନ କଟିଗଲା ଦୁଇଟା, ରହିଲା କେତେ 440 ମିଟର। ଠିକ୍ ଅଛି, ତ 440 ମିଟର ହେଲା। ଯଦି ପଚାରୁଛି ନା କିଲୋମିଟର କର, ତ 440 ମିଟର ଅଛି। ତ ଆମେ ଜାଣିଛେ କ'ଣ ନା ଗୋଟେ କିଲୋମିଟର ହେଉଛି 1000 ମିଟର। ତ ପିଲାମାନେ ଆମକୁ 440 ମିଟରଟା କେତେ କିଲୋମିଟର କେମିତି ଜାଣିବ ତାହେଲେ ନା ଏଥିରେ 1000 ଡିଭାଇଡ଼ କରିଦେବା। ତାହେଲେ 1000 ଡିଭାଇଡ଼ କଲେ କେତେ ହେଇଯିବ ଦେଖନ୍ତୁ ନା 440 ଡିଭାଇଡେଡ଼ ବାଇ 1000। ଠିକ୍ ଅଛି, ଗୋଟେ ଶୂନ ଗୋଟେ ଶୂନ କଟିଲା, ରହିଲା କେତେ ନା 44 ଡିଭାଇଡେଡ଼ ବାଇ 100। ତ 44 ଡିଭାଇଡେଡ଼ 100 ମାନେ କ'ଣ କରିପାରିବା ନା 0.44 କିଲୋମିଟର। ତ ପିଲାମାନେ ଏଇଟା ଆମର ଆନ୍ସର ହେଇଗଲା। ଠିକ୍ ଅଛି, ତ ପିଲାମାନେ ମୁଁ ଆପଣଙ୍କୁ ମିଟରରେ କନଭର୍ଟ କରିବା ବି କହିଲି, ଆପଣଙ୍କୁ କିଲୋମିଟର ବି କେମିତି କନଭର୍ଟ କରିବେ ବୁଝେଇଦେଲି। ଠିକ୍ ଅଛି, ତ ପିଲାମାନେ ଆପଣ ବୁଝିଗଲେ କୋଉଟା ଏନେ ନା 4 ନମ୍ବର କୋଶ୍ଚିନ୍ର ଆନ୍ସର କେତେ ଆସିବ ନା 0.44 କିଲୋମିଟର। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମ 5 ନମ୍ବର କୋଶ୍ଚିନ୍ରେ କ'ଣ କହିଛି। କହିଲା କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଯଦି 10.5 ସେଣ୍ଟିମିଟର ହେଲେ ସେଇ ବୃତ୍ତରେ 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ। ଠିକ୍ ଅଛି, ତ ଆମେ ସବୁବେଳେ କ'ଣ କରିବା ନା ପରିମିତି ଯେତେବେଳେ କରୁଛେ ସେଥିରେ ଆମେ କ'ଣ କରିବା ସବୁବେଳେ ନା ଗୋଟେ ଚିତ୍ର କରିବାକୁ ବୁଝିବା। ଠିକ୍ ଅଛି, ତାହେଲେ ସବୁବେଳେ ଚିତ୍ରଟା କରିବା। ତେଣୁକରି ମୁଁ ଏଠି କ'ଣ କରୁଛି ନା ଗୋଟେ ବୃତ୍ତଟେ ମନେକର ଅଙ୍କନ କରିଦେଉଛି। ଠିକ୍ ଅଛି, ତ ଏଇ ବୃତ୍ତରେ ଆମର କ'ଣ କହିଛି ନା କହିଲା କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର, ତେଣୁକରି ଲେଖିବା କେତେ ନା 10.5 ସେଣ୍ଟିମିଟର। ଠିକ୍ ଅଛି, ତ ଏଇଠି ଆର୍ ହେଲା କେତେ ନା 10.5 ସେଣ୍ଟିମିଟର। କହିଲା ସେଇ ବୃତ୍ତରେ 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ। ତ ମାନେ ଏଇଠି ମନେକର ଏଟା ଏ ବି ଚାପ ଯଦି ହେଲା, ଏ ବି ଚାପର ହେଉଛି ଦୈର୍ଘ୍ୟ ହେଉଛି କେତେ ନା 11 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ 11 ସେଣ୍ଟିମିଟର ଚାପର ଡିଗ୍ରୀ ପରିମାପ ପଚାରୁଛି, ମାନେ କ'ଣ ନା ଏଠି ଆମର କେତେ ଡିଗ୍ରୀ ସେ ଅଙ୍କନ କରୁଛି, ମାନେ ଏଠି ଆମକୁ ପଚାରୁଛି ଥିଟା କେତେ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆମେ କ'ଣ କହିଲେ ନା ଏଥିରେ ଦେଲା ଆମର ହେଉଛି କେତେ ଆର୍ ଦେଲା କେତେ ନା 10.5 ସେଣ୍ଟିମିଟର, ଆଉ କ'ଣ ଦେଲା ନା ଚାପର ଦୈର୍ଘ୍ୟ ମାନେ କ'ଣ ଦେଲା ନା ଏଲ୍ ଦେଲା କେତେ ନା 11 ସେଣ୍ଟିମିଟର। ପଚାରିଲା କ'ଣ ଆମକୁ ନା ଥିଟା କେତେ, ତାହେଲେ ଆମକୁ ଥିଟା ଏଠି ବାହାର କରିବାକୁ ପଡ଼ିବ ନା ଥିଟାର ଭ୍ୟାଲୁ କେତେ। ତାହେଲେ କେମିତି ବାହାର କରିବା ନା ପ୍ରଥମେ ଆମେ ଜାଣିଛେ ଏଥିରେ ଏଲ୍ କେମିତି ବାହାର କରିବା ଜାଣିଛେ ନା L is equal to theta by 180 into କ'ଣ ନା ପାଇ ଆର୍। ଠିକ୍ ଅଛି, ତାହେଲେ ଏଥିରେ ଆମର ଦରକାର ଅଛି କ'ଣ ଥିଟାର ଭ୍ୟାଲୁ। ତ ଏଲ୍ ର ଭ୍ୟାଲୁ ଜାଣିଛେ, ପାଇ କେତେ ଜାଣିଛେ, ଆର୍ ବି କେତେ ଜାଣିଛେ, ତାହେଲେ ବାହାର କରିବା କ'ଣ ନା ଥିଟା ବାହାର କରିବା। ତେଣୁକରି ମୁଁ ଥିଟାକୁ ବାହାର କରିବା ପାଇଁ କ'ଣ କରିବି ନା ଥିଟାକୁ ରଖିବି, ଆଉ ସମସ୍ତଙ୍କୁ କ'ଣ କରିବି ନା ବାମ ପଟକୁ ନେବି। ତ ବାମ ପଟ ନେଲେ କ'ଣ ହେଇଯିବ ଦେଖନ୍ତୁ ନା ଏଲ୍ ଇଣ୍ଟୁ 180ଟା ଡିଭାଇଡ଼ ହେଇଥିଲା ଥିଟା ସହିତ, ଏପଟେ ଆସିଲେ କ'ଣ ମଲ୍ଟିପ୍ଲାଏ ହେବ, ଡିଭାଇଡେଡ଼ ପାଇ ଆରଟା ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆମେ କ'ଣ ହେଲା ଏଠି ନା theta is equal to L ର ଭ୍ୟାଲୁ ହେଉଛି କେତେ ଦେଖିଲେ ନା 11 ସେଣ୍ଟିମିଟର, ତେଣୁକରି ପକାଇବା 11 ଇଣ୍ଟୁ 180 ଡିଭାଇଡେଡ଼ ବାଇ ପାଇର ଭ୍ୟାଲୁ କେତେ ନା 22 ବାଇ 7 ଇଣ୍ଟୁ ଆର୍ ହେଉଛି କେତେ ନା 10.5 ସେଣ୍ଟିମିଟର। ତ ଯେଉଁ 0.5 ସେଣ୍ଟିମିଟର ଲେଖା ହେଇଛି ଟୋଟାଲ ଦଶମିକ ଉଠେଇଦେଲେ କ'ଣ ହେଇଯିବ ନା 105 ଡିଭାଇଡେଡ଼ ବାଇ 10। ତେଣୁକରି ମୁଁ ଏଠି ଲେଖିଦେଉଛି କେତେ ନା 105 ଡିଭାଇଡେଡ଼ ବାଇ 10। ଠିକ୍ ଅଛି, ତାକୁ ଆମେ ଏବେ କଟାକଟି କରିବା। ଦେଖନ୍ତୁ ଏଠି କେମିତି ହେଇଯିବ ଦେଖନ୍ତୁ ନା 7 105 କାଟିଲେ କେତେ ହେଇଯିବ ଦେଖିଲେ 7 କେ 7 ଆଉ ରହିବ 35, 7 ପଞ୍ଚା 35। ଠିକ୍ ଅଛି, ସେମିତି ଆକୁ ଯଦି 5ରେ କାଟିବ ଇଏ ହେଇଯିବ 2, ଆକୁ ଯଦି 5ରେ କାଟିବ ଇଏ ହେଇଯିବ 3। ଠିକ୍ ଅଛି, ସେମିତି ଆମର ଦେଖନ୍ତୁ 2 ଯଦି 22 କାଟିଲା କେତେ ହେଇଯିବ ନା 11। ତାହେଲେ ଏଇଠି ଆମର ରହିଲା କେତେ ଦେଖନ୍ତୁ ନା 11 ଇଣ୍ଟୁ 180 ଡିଭାଇଡେଡ଼ ବାଇ ଏଠି ରହିଲା 11, ଏଠି ରହିଲା 3, ତେଣୁକରି 11 ଇଣ୍ଟୁ 3। ତ 11 11 କଟିଲା, ରହିଲା କେତେ ନା 180 ବାଇ 3। ତ 180 ବାଇ 3 ମାନେ କେତେ ହେଇଯିବ ନା 60। ଠିକ୍ ଅଛି। ତାହେଲେ ଆମକୁ ପଚାରିଥିଲା କ'ଣ ଥିଟାର ଭ୍ୟାଲୁ କେତେ, ତ ଥିଟା ହେଇଗଲା କେତେ ନା 60। ତେଣୁ ଲେଖିବା ଥିଟା ହେଉଛି 60 ଡିଗ୍ରୀ। ତେଣୁକରି ଏଇଟା ହେଇଗଲା ଆମର ଆନ୍ସର। ଠିକ୍ ଅଛି। ତାହେଲେ ବହୁତ ଇଜି ଏଇ କୋଶ୍ଚିନ୍ ଗୁଡ଼ାକ, ଆପଣ ଖାଲି ଟିକେ ତାକୁ ପ୍ରାକ୍ଟିସ୍ କରିବେ। ତ ଯେତେ କୋଶ୍ଚିନ୍ ମିଳୁଛି ଆଉ ସବୁ ତକ କୋଶ୍ଚିନ୍ ଆପଣମାନେ ନିଜେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ତ ଯେତେ ଆପଣ ପ୍ରାକ୍ଟିସ୍ କରିବେ ସବୁ ଡାଉଟ୍ ବି ଆପଣଙ୍କର କ୍ଲିୟର ହେବ, ଆଉ ଆପଣ ଏକ୍ଜାମ୍ ବେଳକୁ ବି ଏଇଟା ହେଲ୍ପ କରିବ। ଠିକ୍ ଅଛି। ତାହେଲେ ଆପଣ ଯେତିକି ସବୁ ସର୍ଟ କୋଶ୍ଚିନ୍ ଥିଲା ଆପଣମାନେ ବୁଝିଥିଲେ, ଆପଣ ନିଶ୍ଚିତ ରୂପେ ସର୍ଟ କୋଶ୍ଚିନ୍ ଯାହା ବି ଡାଉଟ୍ ଥିବ ସବୁ କ୍ଲିୟର ହେଇସାରିଥିବ ବୋଲି ଭାବୁଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆପଣ ଲଙ୍ଗ କୋଶ୍ଚିନ୍ ଯେଉଁ 5ଟା କ'ଣ ଥିଲା ଦେଖିବା, ସେଥିରେ ଆମେ ଗୋଟେ ଗୋଟେ କରି ତାର ବି ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପ୍ଲାନ୍ ଏବେ ଆପଣଙ୍କ ଯେଉଁ 5ଟା ଲଙ୍ଗ କୋଶ୍ଚିନ୍ ଥିଲା ସେଥିରେ ଆମେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍କୁ ନେବା, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ଆପଣଙ୍କର ଯେତିକି ଡାଉଟ୍ ଅଛି ପୁରା ଡାଉଟ୍ ମୁଁ ଆପଣମାନଙ୍କୁ କ୍ଲିୟର କରିବି। ତେଣୁ ଆପଣ ଭଲସେ ବୁଝନ୍ତୁ ମୁଁ ଆପଣ କେମିତି ଆର ସଲ୍ୟୁସନ୍ ବାହାର କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ ଆମେ କ'ଣ କହିଲା ଏଇ କୋଶ୍ଚିନ୍ରେ ନା OAXB ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ହେଉଛି ସେଠି କ'ଣ ନା ଓ। ତ କହିଲା ଏ ଓ ବି ତ୍ରିଭୁଜର ପରିସୀମା ଓ ବୃତ୍ତକଳା OXB ର ପରିସୀମାର ଅନୁପାତ ନିର୍ଣ୍ଣୟ କର। ଯେତେବେଳେ ପାଇର ମୂଲ୍ୟ କ'ଣ କହିଛି ନା √10 କହିଛି। ଠିକ୍ ଅଛି। ତ ଆମେ ସବୁବେଳେ କ'ଣ କରିବା ନା ପରିମିତିରେ ଚିତ୍ର କଲେ ଆମେ ବହୁତ ଜଲ୍ଦି ବୁଝିପାରିବା। ଠିକ୍ ଅଛି। ତ ଦେଖନ୍ତୁ ମୋ ସଲ୍ୟୁସନରେ ପ୍ରଥମେ ମୁଁ ଆର କ'ଣ କରୁଛି ନା ଚିତ୍ରଟା କେମିତି ହବ ଦେଖିଦେବା। ଠିକ୍ ଅଛି। ତ OXB ଗୋଟେ ବୃତ୍ତକଳା କହିଛି, ତ ଆମେ ବୃତ୍ତକଳାଟା ଅଙ୍କନ କରି ଜାଣିଛେ। ମୁଁ କ'ଣ କରୁଛି ଏଠି ଗୋଟେ ବୃତ୍ତକଳାଟା ଅଙ୍କନ କରିଦେଉଛି। ଠିକ୍ ଅଛି। ଯାହାର ନାଁ ଦେଇଦେଉଛି OAXB। ଠିକ୍ ଅଛି। ତ ଚାପର ଡିଗ୍ରୀ ପରିମାପ କହୁଛି 60 ଡିଗ୍ରୀ, ତାମାନେ ଏଇଟା ହେଉଛି ଆମର କେତେ ନା 60 ଡିଗ୍ରୀ। ଠିକ୍ ଅଛି। ତାହେଲେ ଏଇଟା ମୁଁ କ'ଣ କହିଲା ନା OXB ହେଉଛି ଗୋଟେ ବୃତ୍ତକଳା ଯେଉଁଥିରେ ଆମର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ଏଥିରେ ଡିଗ୍ରୀ ପରିମାପ ମାନେ ଚାପର ଡିଗ୍ରୀ ପରିମାପ ବା କେନ୍ଦ୍ରସ୍ଥ କୋଣ ହେଉଛି କେତେ ନା 60 ଡିଗ୍ରୀ। ଠିକ୍ ଅଛି। ତାପରେ କ'ଣ କହିଲା ଦେଖନ୍ତୁ ନା ଏ ଓ ବି ତ୍ରିଭୁଜର ପରିସୀମା ଓ ବୃତ୍ତକଳାର OAXB ର ପରିସୀମାର ଅନୁପାତ କେତେ ବାହାର କରିବା ପାଇଁ। ତ ଏଥିରେ ଆମେ OXB ତ ଜାଣିଛ ଗୋଟେ ବୃତ୍ତକଳା, ଏଥିରେ କହିଛି ଆଉ ଗୋଟେ କ'ଣ ନା ଏ ଓ ବି ତ୍ରିଭୁଜ। ତ ଏ ଓ ବି ତ୍ରିଭୁଜ ମାନେ ଦେଖନ୍ତୁ ଏ ଓ ବି, ତାହେଲେ ଏଇଟା ଯଦି ତ୍ରିଭୁଜ ହେଲା ତାହେଲେ ଆମକୁ ଏଇଠି ଗୋଟେ ଜ୍ୟାଟେ ଅଙ୍କନ କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଏବେ ହେଇଗଲା କ'ଣ ନା ଏ ଓ ବି ତ୍ରିଭୁଜ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା OXB ଯେଉଁ ବୃତ୍ତକଳାର ପରିସୀମା କେତେ ଆଉ ତ୍ରିଭୁଜର ପରିସୀମା କେତେ ବାହାର କରିକି ସେମାନଙ୍କ ଅନୁପାତ ବାହାର କରିବା। ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ ଲେଖିବା, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆର୍। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ହେଲା ନା ବୃତ୍ତର ବ୍ୟାସ ଯଦି ଆର୍ ହେଲା ତାହେଲେ ଆମେ ଏଠି ବୃତ୍ତକଳାର ଏଇ ବ୍ୟାସାର୍ଦ୍ଧ ହବ ଆର୍, କାହିଁକିନା ଏଇ ବୃତ୍ତକଳାଟା ହେଉଛି କ'ଣ ନା ଏଇ ବୃତ୍ତର ହିଁ। ଠିକ୍ ଅଛି। ତାହେଲେ ଏଇଟା ଆମେ କ'ଣ ବାହାର କରିବା ନା ପ୍ରଥମେ ବାହାର କରିବା ବୃତ୍ତକଳାର ପରିସୀମା କେତେ। ତ ବୃତ୍ତକଳାର ପରିସୀମା ବାହାର କରିବା ପାଇଁ ଆମେ ଫର୍ମୁଲା ଜାଣିଛେ କ'ଣ ନା L plus 2 R। ତ ଏଲ୍ ମାନେ ହେଉଛି କ'ଣ ନା ଚାପର ଦୈର୍ଘ୍ୟ ଆଉ ଆର୍ ମାନେ ହେଉଛି ବ୍ୟାସାର୍ଦ୍ଧ। ତ ଏଠି ଆମେ ବ୍ୟାସାର୍ଦ୍ଧକୁ ତ ଆର୍ ବୋଲି ନେଇଛେ, ତାହେଲେ ଏଠି ଚାପ ଆମର କେତେ ହେଇଯିବ ନା AXB। ତାହେଲେ ଏକ୍ସ ର ଭ୍ୟାଲୁ କେତେ ବାହାର କରିବାକୁ ପଡ଼ିବ, ତେଣୁକରି ମୁଁ ଲେଖିଦେଉଛି କ'ଣ ନା AXB ଚାପର ଦୈର୍ଘ୍ୟ କେମିତି ବାହାର କରିବା ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଫର୍ମୁଲା ଜାଣିଛେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଥିଟା ହେଉଛି କେତେ ଦେଖିଲେ ନା 60, ତ 60 ଡିଭାଇଡେଡ୍ ବାଇ 180 ଇଣ୍ଟୁ ପାଇ ଆର୍। ତ 60 180 କାଟିଲେ କେତେ ହେଇଯିବ ନା 3 ହେଇଯିବ, ତେଣୁକରି ହେଇଯିବ କେତେ ନା ପାଇ ଆର୍ ଡିଭାଇଡେଡ୍ ବାଇ 3। ତ ଆପଣ ଏଠି ଆପଣ ପାଇର ଭ୍ୟାଲୁ କିଛି ପକାନ୍ତୁନି, କାହିଁକିନା ଆମେ ଯେତେବେଳେ ଅନୁପାତ କାଢ଼ିବା ସେଠି ଆମର ପାଇର ଭ୍ୟାଲୁ କଟିଯିବାର ଚାନ୍ସେସ୍। ତେଣୁକରି ଆମେ ପାଇକୁ ଭ୍ୟାଲୁ କିଛି ନ ପୁଟ୍ କରିକି ମାନେ √10 ପୁଟ୍ ନ କରିକି ଆମେ ଲାଷ୍ଟକୁ ପୁଟ୍ କରିପାରିବା। ଠିକ୍ ଅଛି। ତ ପାଇ ଆର୍ ଡିଭାଇଡେଡ୍ ବାଇ 3 ହେଲା କ'ଣ ନା ଚାପର ଦୈର୍ଘ୍ୟ। ତାହେଲେ ଏବେ ଆମେ କ'ଣ ବାହାର କରିପାରିବା ନା OAXB ବୃତ୍ତକଳାର ପରିସୀମା is equal to କ'ଣ ହବ ଏଠି ଆମର ନା OXB ବୃତ୍ତକଳାର ପରିସୀମା ମାନେ ଆମେ କ'ଣ କରିବା ନା ବ୍ୟାସାର୍ଦ୍ଧର ସମଷ୍ଟି ପ୍ଲସ୍ ଆମର ଚାପର ଦୈର୍ଘ୍ୟ। ତେଣୁ ବ୍ୟାସାର୍ଦ୍ଧ ଦୁଇଟା ଆମେ କ'ଣ ଜାଣିଛେ ନା OA plus OB plus ଚାପର ଦୈର୍ଘ୍ୟକୁ ଆମେ କ'ଣ କହୁଛେ ନା AXB ଚାପ କହୁଛେ, ତେଣୁକରି ତାକୁ ଲେଖିଦେଉଛି AXB ଚାପ। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ହେଲା ନା OA plus OB plus AXB। ତ ଏଠି OA ହେଉଛି କ'ଣ ନା ବ୍ୟାସାର୍ଦ୍ଧ, OB ହେଉଛି ବ୍ୟାସାର୍ଦ୍ଧ, ଯୋଉଟାକି R ବୋଲି କହୁଛେ। ତ R plus R ମିଶିଲେ କେତେ ହେଇଯିବ ନା 2R plus AXB କେତେ ନା ପାଇ R divided by 3। ଠିକ୍ ଅଛି। ତାହେଲେ ଆକୁ ଆମେ ମିଶେଇବା। ତ ମିଶେଇଲେ ଆମେ ଏଠି ଦେଖିଲେ କମନ୍ କ'ଣ ଅଛି ନା ଆର୍ ଟେ କମନ୍ ଅଛି, ତେଣୁକରି ମୁଁ ପ୍ରଥମେ କ'ଣ କରୁଛି ନା ଆର୍ ଟେ କମନ୍ ନେଇଯାଉଛି। ତେଣୁକରି ହେଲା କେତେ ନା 2 plus pi divided by 3। ତାହେଲେ ଏଇଟା ଆମର କେତେ ହେଇଗଲା ଦେଖନ୍ତୁ ନା ଆର୍ କୁ ଆର୍ ରହିଲା, ଏଇଟା ଯଦି LCM ନେଇଯିବ ହେଇଯିବ 3, 3 ଦୁଗୁଣ କେତେ ନା 6 plus pi divided by 3। ତ ଏଠି ଆମେ ପାଇର ଭ୍ୟାଲୁ କିଛି ପୁଟ୍ କରିବା ଦରକାର ନାହିଁ, ଆମେ ଲାଷ୍ଟକୁ ବି ପୁଟ୍ କରିପାରିବା। ଠିକ୍ ଅଛି। ତାହେଲେ ଏଠି ଆମର ଆସିଲା କ'ଣ ନା ବୃତ୍ତକଳାର ପରିସୀମା। ତାହେଲେ ଏଠି ଆମେ ଆଉ କ'ଣ ବାହାର କରିବା ଏବେ ନା ତ୍ରିଭୁଜର ପରିସୀମା ବାହାର କରିବାକୁ ପଡ଼ିବ। ତ ତ୍ରିଭୁଜର ପରିସୀମା ବାହାର କରିବାକୁ ପଡ଼ିଲେ ଆମକୁ ଜାଣିବାକୁ ପଡ଼ିବ କ'ଣ ସେମାନଙ୍କର ବାହୁ ଗୁଡ଼ାକର ଦୈର୍ଘ୍ୟ। ତ ଦେଖନ୍ତୁ ପ୍ରଥମେ ଏଇଟା ହେଉଛି କ'ଣ ନା ଗୋଟେ ସମବାହୁ ତ୍ରିଭୁଜ ହେଇଯାଉଛି। କେମିତି ହେଉଛି ଦେଖନ୍ତୁ, ମୁଁ କ'ଣ କହୁଛି ନା AOB ତ୍ରିଭୁଜରେ କ'ଣ ନା AOB କୋଣଟା ହେଉଛି କେତେ ନା 60 ଡିଗ୍ରୀ। ଠିକ୍ ଅଛି।
ତା ସାଙ୍ଗରେ କ'ଣ ଜାଣିଛେ ନା ଏଇଟା ହେଉଛି ଦୁଇଟା ବାହୁ ସମାନ। ଯଦି ଦୁଇଟା ବାହୁ ସମାନ ଅଛି ମାନେ କ'ଣ ନା OA is equal to OB ହେଲେ ତାହେଲେ ଏଇଠି ଆମର କ'ଣ ହେଇଯିବ ନା ଆମର କୋଣ ହେଇଯିବ କ'ଣ ନା OAB is equal to OBA କୋଣ ହେଇଯିବ, କାହିଁକିନା ଦୁଇଟା ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ ବି ସମାନ ହେବେ। ଠିକ ଅଛି, ତାହେଲେ ଯଦି ଗୋଟେ 60 ଡିଗ୍ରୀ ହେଲା ତାହେଲେ ଆଉ ଦୁଇଟା କୋଣ କେତେ ହେଇଯିବେ ନା ଅଟୋମେଟିକ୍ ହେଇଯିବ କେତେ ନା 60 60। ତେଣୁକରି ଲେଖିଦେବା କ'ଣ ନା OAB is equal to OBA is equal to 60 degree। ତାହେଲେ ଏଇଠି ଆମର କ'ଣ ହେଲା ଦେଖନ୍ତୁ, ତିନିଟା କୋଣ 60 ଡିଗ୍ରୀ, ତେଣୁକରି ଏଇଟା ହେଇଗଲା କ'ଣ ନା ସମବାହୁ ତ୍ରିଭୁଜ। ତେଣୁକରି ଲେଖିଦେଉଛି ନା AOB ସମବାହୁ ତ୍ରିଭୁଜର ପରିସୀମା ଆମେ କେତେ ଜାଣିଛେ ନା 3A ବୋଲି କହୁ। ଠିକ ଅଛି, ତ ଏଥିରେ ଏ ମାନେ ହେଉଛି କ'ଣ ନା ବାହୁ, ତ ବାହୁ ଏଠି କେତେ ନା ଆର୍, ତେଣୁକରି ଆମର କେତେ ହେଇଯିବ ନା 3। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା ବୃତ୍ତ କଳର ପରିସୀମା ଜାଣିଲେ ଆଉ ବାହାର କଲେ କ'ଣ ନା ସମବାହୁ ତ୍ରିଭୁଜର ପରିସୀମା କେତେ। ତ୍ରିଭୁଜର ପରିସୀମା ବୃତ୍ତ କଳର ପରିସୀମାର କ'ଣ ବାହାର କରିବାକୁ କହିଥିଲା ନା ଅନୁପାତ କରିବାକୁ କହିଥିଲା। ତ ପ୍ରଥମେ ଆମେ ରଖିବା କ'ଣ ନା ତ୍ରିଭୁଜର ପରିସୀମା, ତାପରେ ରଖିବା ବୃତ୍ତ କଳର ପରିସୀମା। ତାହେଲେ ଅତଏବ ଆମେ କ'ଣ ଲେଖିବା ଏଠି AOB ତ୍ରିଭୁଜର ପରିସୀମା ଡିଭାଇଡେଡ୍ ବାଇ କ'ଣ କରିବା ନା OAXB ବୃତ୍ତକଳାର ପରିସୀମା। ତାହେଲେ କେମିତି ବାହାର କରିବା ନା ପ୍ରଥମେ ପକାଇବା ତ୍ରିଭୁଜର ପରିସୀମା କେତେ ନା 3R divided Bai ବୃତ୍ତକଳାର ପରିସୀମା କେତେ ନା R into 6 plus pi by 3। ତେଣୁ ଲେଖିବା R into 6 plus pi divided by 3। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ଆମର କ'ଣ ହେଇଯିବ ନା ଉପରେ ଆର୍ ଅଛି ତଳେ ଆର୍ ଅଛି, କ୍ୟାନସଲ୍ ହେଇଗଲା। ତାପରେ କ'ଣ ହେଇଯିବ ଦେଖନ୍ତୁ ନା ତିନିଟା ଯୋଉ ଡିଭାଇଡ୍ ହେଇଥିଲା ସେ ଉପରେ ମଲ୍ଟିପ୍ଲାଏ ହେଇଯିବ, ତେଣୁ 3 into 3 divided by 6 plus pi। ତ 3 ଇଣ୍ଟୁ 3 କଲେ କେତେ ହେଇଯିବ ନା 9, 9 divided by 6 plus ପାଇର ଭ୍ୟାଲୁ କେତେ କହିଥିଲା ନା √10, ତେଣୁ ପାଇର ଭ୍ୟାଲୁ ପକେଇଦେବା √10। ତ ପିଲାମାନେ ଆମର ଏଇଟା ହେଇଗଲା କ'ଣ ଆନ୍ସର। ତାହେଲେ ଆମର ଏଇ ଅନୁପାତ କ'ଣ ଆସିଲା ନା 9:6 plus √10। ତାହେଲେ ପଚାରିଥିଲା ଆମକୁ କ'ଣ କି ନା ବୃତ୍ତ କଳା ଆଉ ତ୍ରିଭୁଜର ପରିସୀମାର ଅନୁପାତ କେତେ, ତାହେଲେ ଆମର ଆସିଲା 9 by divided by 6 plus √10। ଠିକ ଅଛି, ତ ପିଲାମାନେ ବଢ଼ିଆ କୋଶ୍ଚିନ୍ଟେ ଥିଲା, ଆପଣଙ୍କୁ ମୁଁ ଭଲସେ ବି ବୁଝେଇ ସାରିଲି। ତାହେଲେ ଆପଣଙ୍କ ଡାଉଟ୍ ଏବେ ନିଶ୍ଚିତ ରୂପେ କ୍ଲିୟର ହେଇଯିବ, ତାକୁ ଆପଣ ଟିକେ ପ୍ରାକ୍ଟିସ୍ ବି କରିଦେବେ। ଠିକ ଅଛି, ତ ଚାଲନ୍ତୁ ଦେଖିବା ଆମର 2 ନମ୍ବର କୋଶ୍ଚିନ୍ କ'ଣ କହିଛି, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପିଲାମାନେ ଏବେ ଆମର 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଯାହାର 2 ନମ୍ବର କୋଶ୍ଚିନ୍ ଡାଉଟ୍ ଅଛି ତ ଭଲସେ ବୁଝନ୍ତୁ, ତାକୁ ଆପଣ ତାପରେ ପ୍ରାକ୍ଟିସ୍ ବି କରିବେ। ଠିକ ଅଛି, ତ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା ନା ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ 88 ମିଟର ବାଟ ଗଲେ, ମାନେ କ'ଣ କହିଲା ନା ଦୁଇଟା ଚକ ଅଛି, ସେଇ ଦୁଇଟା ଚକ ଯଦି 28 ମିଟର ବାଟ ଯାଉଛନ୍ତି ତାହେଲେ କ'ଣ କହିଲା ନା ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରୁଛି। ଠିକ ଅଛି, ତେବେ ଚକ ଦ୍ୱାରା ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଏଇଟା ଆମେ ବାହାର କରିବାକୁ ପଡ଼ିବ କ'ଣ ନା ସାନ ଚକ ଆଉ ବଡ଼ ଚକର ବ୍ୟାସାର୍ଦ୍ଧ କେତେ। ଠିକ ଅଛି, ତ ପ୍ରଶ୍ନରେ ଦେଇଛି ଆମକୁ କ'ଣ ଗୋଟେ ଚକ ଆଉ ଜଣଙ୍କ ଠାରୁ 7 ମିଟର ଅଧିକ। ଠିକ ଅଛି, ତାହେଲେ ଦେଖନ୍ତୁ ମୋର ସଲ୍ୟୁସନ କେମିତି, ଆମର ସଲ୍ୟୁସନରେ କ'ଣ ଲେଖିବା ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା ଚିତ୍ର କରିଦେବା। ଠିକ ଅଛି, ଦେଖନ୍ତୁ ଗୋଟେ ଛୋଟ ଚକଟେ କରିବା ଆଉ ଗୋଟେ ବଡ଼ ଚକ କରିବା। ଠିକ ଅଛି, ତ କୋଶ୍ଚିନ୍ କ'ଣ କହିଛି ନା ଗୋଟେ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର କ'ଣ ଅଛି ନା ଅଧିକ ଅଛି। ଠିକ ଅଛି, ତ ପିଲାମାନେ ଯାହାଠାରୁ 7 ସେଣ୍ଟିମିଟର ଅଧିକ ଅଛି ତାର ବ୍ୟାସାର୍ଦ୍ଧ ପ୍ରଥମେ କେତେ ଲେଖିଦେବା, ମନେକର ଛୋଟ ଚକଟାର ବ୍ୟାସାର୍ଦ୍ଧ କହିଦେଉଛି କେତେ ନା ଆର୍ ସେଣ୍ଟିମିଟର। ଠିକ ଅଛି, ଯଦି ଛୋଟ ଚକର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ହେଲା ତାଠୁ 7 ସେଣ୍ଟିମିଟର ଅଧିକ କାହାର ହେବ ନା ବଡ଼ ଚକର ହେବ, ତେଣୁ ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେଇଯିବ ନା ଆର୍ ପ୍ଲସ୍ 7। ଠିକ ଅଛି, ତାହେଲେ ଏଇଠି ଆମର କ'ଣ ହେଲା ଦେଖନ୍ତୁ ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ପ୍ଲସ୍ 7 ସେଣ୍ଟିମିଟର। ତ ଯଦି ବ୍ୟାସାର୍ଦ୍ଧ ଦୁଇଟା ସେଣ୍ଟିମିଟର ଅଛି ତାହେଲେ ପରିଧି କୋଉଥିରେ ଆସିବ ନା ସେଣ୍ଟିମିଟର ଆସିବ। କିନ୍ତୁ କୋଶ୍ଚିନ୍ ଦେଇଛି ଦେଖନ୍ତୁ ଏଥିରେ 88 ମିଟର ବାଟ ଗଲେ, ତାହେଲେ ମିଟର ଯେତେବେଳେ ବାଟ ଯାଉଛନ୍ତି ତାକୁ ଆମେ କ'ଣ କରିବା ନା ସେଣ୍ଟିମିଟର କନଭର୍ଟ କରି କରିବାକୁ ପଡ଼ିବ। ଠିକ ଅଛି, ତ ପ୍ରଥମେ ବୁଝିବା କ'ଣ ନା ଯୋଉ ଦୁଇଟା ଚକ ଥରେ ଘୁରିଲେ କେତେ ବାଟ ଯାଉଛନ୍ତି। ଠିକ ଅଛି, ତାହେଲେ ଆମେ ସାନ ଚକ ଥରେ ଘୁରିଲେ କେତେ ବାଟ ଯାଉଛି ଆଉ ବଡ଼ ଚକ ଥରେ ଘୁରିଲେ କେତେ ବାଟ ଯାଉଛି ଜାଣିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ମୁଁ କ'ଣ ଲେଖୁଛି ପ୍ରଥମେ ନା ମନେକର ସାନ ଚକର ବ୍ୟାସାର୍ଦ୍ଧ ହେଉଛି କେତେ ନା ଆର୍ ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଠି ଆମର କ'ଣ ହେଇଯିବ ତାପରେ ନା ବଡ଼ ଚକର ବ୍ୟାସାର୍ଦ୍ଧ କେତେ ହେଇଯିବ ନା ଆର୍ ପ୍ଲସ୍ 7 ସେଣ୍ଟିମିଟର। ଠିକ ଅଛି, କାହିଁକିନା କହିଛି ଜଣଙ୍କର ବ୍ୟାସାର୍ଦ୍ଧ ଆଉ ଜଣଙ୍କ ଠାରୁ 7 ମିଟର ବେଶୀ, ତ ଜଣେ ଆର୍ ହେଲା ଆଉ ଜଣେ ହବ ଆର୍ ପ୍ଲସ୍ 7। ତ ସେଇ ହିସାବରେ ଆମେ ଲେଖିପାରିବା କ'ଣ ନା ସାନ ଚକର ପରିଧି, କାହିଁକିନା ଥରେ ବୁଲେ ଯୋଉଟା ଯିବ ସେଇଟା ହେଇଯିବ ତାର କ'ଣ ପରିଧି। ତ ସାନ ଚକର ପରିଧି କେତେ ହେଇଯିବ ନା 2 ପାଇ ଆର୍ ସେଣ୍ଟିମିଟର। ଠିକ ଅଛି, ସେମିତି ଆମେ ଲେଖିପାରିବା କ'ଣ ନା ବଡ଼ ଚକର ପରିଧି କେତେ ହବ ନା 2 pi into R plus 7 centimetre. ଠିକ ଅଛି, ଯେହେତୁ ବ୍ୟାସାର୍ଦ୍ଧ ସେଣ୍ଟିମିଟର ଅଛି ତେଣୁକରି ପରିଧି ଆସିଲା ସେଣ୍ଟିମିଟର।
କିନ୍ତୁ ଆମର ଏଇଟା କ'ଣ ବାହାରିଲା ନା ଗୋଟେ ଥର ଘୁରିଲେ କେତେ ଯିବ ନା, ମାନେ କ'ଣ ନା ଗୋଟେ ବୃତ୍ତରେ ଯଦି ଆମେ ଥରେ ବୁଲୁଛୁ, ମାନେ ଗୋଟେ ଚକଟେ ଥରେ ବୁଲିବ ତାହେଲେ 2 ପାଇ ଆର୍ ସେଣ୍ଟିମିଟର ଯିବ। ସେମିତି ବଡ଼ ଚକଟା ଥରେ ବୁଲିବ କେତେ ଯିବ ନା 2 pi into r plus 7 centimetre ଯିବ। କିନ୍ତୁ ସେ କହୁଛନ୍ତି ନା ଟୋଟାଲ ଯିବେ କେତେ ନା 88 ମିଟର ବାଟ ଯିବ। ତ ପିଲାମାନେ 88 ମିଟରରେ ଦେଇଛି ସେଇଟା, ଏଇଟା ଦେଇଛି ସେଣ୍ଟିମିଟର। ତେଣୁକରି ଆମେ ମିଟରକୁ କ'ଣ କରିବା, ସେଣ୍ଟିମିଟର କନଭର୍ଟ କରିକି ଆମେ ଜାଣିପାରିବା ଯେ ସେ କେତେ ଥର ଘୁରିଲେ ଯାଇକି 88 ମିଟର ଯିବେ। ଠିକ୍ ଅଛି, ତ ଥରେ ଯାଉଛି ଗଲେ କେତେ ଯାଉଛି ନା 2 ପାଇ ଆର୍ ସେଣ୍ଟିମିଟର। ତାହେଲେ ଦେଖିବା ଆମେ 88 ମିଟର ଯିବା ପାଇଁ ତାକୁ କେତେ ଥର ଘୁରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ, 88 ମିଟର ବାଟ ଯିବାକୁ ସାନ ଚକ ଓ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା କେତେ ହେଇଯିବ ଲେଖିଦେବା ଏଠି ଯଥାକ୍ରମେ। କ'ଣ ଲେଖିବା ନା ପ୍ରଥମେ ଆମେ ଜାଣିବା କ'ଣ ନା ସାନ ଚକ କେତେ ଥର ଘୁରୁଛି। ତ ସାନ ଚକ କେତେ ଥର ଘୁରୁଛି କେମିତି ଜାଣିବା ନା ଦୂରତା ମାନେ ଯୋଉଟାକି 8800 ସେଣ୍ଟିମିଟର କଲେ, ମିଟରକୁ ସେଣ୍ଟିମିଟର କଲେ ଡିଭାଇଡେଡ୍ ବାଇ ଥରେ ବୁଲିଲେ କେତେ ଯାଉଛି ନା 2 ପାଇ ଆର୍। ତ ଏଇଠି ଆମେ ଜାଣିପାରିବା ଏଇଟା ହେଉଛି କ'ଣ ନା ଏତିକି ଥର ସେ ବୁଲିବ। ସେମିତି ଓ ବଡ଼ ଚକରେ ସେମିତି କେତେ ଲେଖିପାରିବା ନା 8800 ଡିଭାଇଡେଡ୍ ବାଇ ଥରେ ବୁଲିଲେ କେତେ ଯିବ ନା 2 pi into r plus 7 centimetre। ଠିକ୍ ଅଛି, ତାହେଲେ ଏଇଠି ଆମର କ'ଣ ହେଲା ଦେଖନ୍ତୁ ନା ଆମର ସାନ ଚକ କେତେ ଥର ବୁଲିବ ନା 8800 ଡିଭାଇଡେଡ୍ ବାଇ 2 ପାଇ ଆର୍ ଥର। ସେମିତି ବଡ଼ ଚକ କେତେ ଥର ବୁଲିବ ନା 8800 divide by 2 pi into r plus 7 ଥର ବୁଲିବ। ଠିକ୍ ଅଛି, ତ ପିଲାମାନେ ଏତିକି ଥର ଆମର ମାନେ ବୁଲିବେ। ତ ଏଇଠି ଆମ କୋଶ୍ଚିନ୍ କହିଥିଲା ଦେଖନ୍ତୁ ନା କ'ଣ କହିଥିଲା ଦେଖନ୍ତୁ, 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରିବ। ଠିକ୍ ଅଛି, ତ ସାନ ଚକ ଅଧିକ ଥର ଘୁରିବ, ତାମାନେ ଏଇଟା ଯୋଉଟା ହେଉଛି ଆମର ଅଧିକ ଥର ଘୁରୁଛି, ତାହେଲେ ଇଏ କମ୍ ଥର ଘୁରୁଛି। ତାହେଲେ ଅଧିକରୁ ଯଦି କମ୍ ମାଇନସ୍ କରିଦେବା କେତେ ଥର ହେଉଥିବ ନା 100 ଥର ବୋଲି କହିଛି କୋଶ୍ଚିନ୍, ସେ ଅନୁସାରେ ହବ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି ତାହେଲେ ପ୍ରଶ୍ନ ଅନୁସାରେ କରିଦେବା। ପ୍ରଶ୍ନ ଅନୁସାରେ ସାନ ଚକ କେତେ ଥର ଘୁରୁଛି ନା 8800 divided by 2 pi r, 8800 divided by 2 pi r minus କରିବା ସେମିତି କେତେ ନା 8800 divided by 2 pi into r plus 7 is equal to କେତେ ନା 100। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା ସାନ ଚକ ଯେତେ ଥର ଘୁରୁଛି ମାଇନସ୍ କଲେ ବଡ଼ ଚକ କେତେ ଥର ଘୁରୁଛି, ମାଇନସ୍ କଲେ କେତେ ହେଲା ନା 100 ବାହାରିବ, କାହିଁକି ନା ସାନ ଚକ ଅଧିକ ଥର ଘୁରୁଛି। ତାହେଲେ ଏଇଠି ଆମର କ'ଣ କରିବା ଦେଖନ୍ତୁ ନା ପ୍ରଥମେ ଏଥିରେ କମନ୍ କ'ଣ ଅଛି ନା 8800 କମନ୍ ଅଛି, ଆଉ ତଳେ ଦେଖନ୍ତୁ 2 ପାଇ କମନ୍ ଅଛି, ତେଣୁ 2 ପାଇ କମନ୍ ନେଇଗଲା। ତାହେଲେ ଏଇଠି ରହିଲା କେତେ ନା 1 by r minus 1 by r plus 7 is equal to କେତେ ନା, ଠିକ୍ ଅଛି। ତାହେଲେ ଏଇଠି ଆମେ କ'ଣ କରିବା ଦେଖନ୍ତୁ ନା ଏଇଟା ଯେଉଁ ମଲ୍ଟିପ୍ଲାଏ ତାକୁ ନେଇ ସେପଟେ ଡିଭାଇଡ୍ କରିଦେବା। ତ ଏମାନଙ୍କର କ'ଣ କରିବା ନା ଏଲସିଏମ୍ ନେବା, ତେଣୁକରି ହେଇଯିବ r into r plus 7। ତ ଆର୍ ଡିଭାଇଡ୍ କଲେ ଆମର ରହିବ ଆର୍ ପ୍ଲସ୍ 7, ତେଣୁକରି ଲେଖିବା ଆର୍ ପ୍ଲସ୍ 7। କିନ୍ତୁ ଆର୍ ପ୍ଲସ୍ 7 ଡିଭାଇଡ୍ କଲେ ଆର୍ ରହିବ, ତେଣୁ ଆର୍ ଇଣ୍ଟୁ 1 କଲେ କେତେ ନା minus r is equal to ଏଇଟା କେତେ ହେଇଯିବ ନା 100 into 2 pi divided by କେତେ ହେଇଯିବ ନା 8800। ଠିକ୍ ଅଛି, କାହିଁକିନା ଏପଟେ ହେଇଥିଲା କ'ଣ ମଲ୍ଟିପ୍ଲାଏ, ଏପଟେ ଆସି ଡିଭାଇଡ୍ ହେଲେ କ'ଣ ହେଇଯିବ ତାର ବ୍ୟତିକ୍ରମ ହେଇଗଲା। ଠିକ୍ ଅଛି, ତ ଦେଖନ୍ତୁ ଏଥିରେ ଦୁଇଟା ଶୂନ, ଏଥିରେ ଦୁଇଟା ଶୂନ କଟିଗଲା। ତାହେଲେ ଏଇଟା ଆମର କ'ଣ ହେଲା ଦେଖନ୍ତୁ ନା ମାଇନସ୍ ଆର୍ ପ୍ଲସ୍ ଆର୍ ବି କଟିଗଲା, ରହିଲା କେତେ ନା 7 divided by r into r plus 7 is equal to। ତ ଏଇଠି ଦେଖନ୍ତୁ ଆମେ କଟାକଟି କରିବା କେମିତି କରିବା ଦେଖନ୍ତୁ ନା 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ପକେଇବା ନା 22 ବାଇ 7 ଡିଭାଇଡେଡ୍ ବାଇ କେତେ ଅଛି ନା 88। ତାହେଲେ ଏଇଠି ଆମେ କ'ଣ କରିବା ଦେଖନ୍ତୁ 22 ଇଣ୍ଟୁ 2 କଲେ କେତେ ନା 44 ବାଇ 7, 88 ଯେଉଁ ଡିଭାଇଡ୍ ହେଇଥିଲା ତାକୁ କ'ଣ ଲେଖିବା ପାଇଁ ନା 1 ବାଇ 88, ମାନେ କ'ଣ ହେଲା 7 ସହିତ ମଲ୍ଟିପ୍ଲାଏ ହେଇଗଲା। ତ 44 88 କାଟିଲେ ହେଇଗଲା 2, ତେଣୁକରି ହେଇଗଲା କେତେ ନା 1 ବାଇ 7 ଇଣ୍ଟୁ 2 କଲେ କେତେ ନା 14। ଠିକ୍ ଅଛି, ତାହେଲେ ଏବେ ବଜ୍ରଗୁଣ କରିବା। ତାହେଲେ କ'ଣ କରିବା ନା 7କୁ 14ରେ ଗୁଣିବା, ଆର୍ ଇଣ୍ଟୁ ଆର୍ ପ୍ଲସ୍ 7କୁ 1ରେ ଗୁଣିବା। ଠିକ୍ ଅଛି, ତାହେଲେ ଏଠି ମୁଁ କ'ଣ ହେଇଯିବ ଦେଖନ୍ତୁ ନା r into r plus 7 is equal to 14 into 7 କଲେ କେତେ ହେଇଯିବ ନା 14 ସତା। ଠିକ୍ ଅଛି, ତ 14 ଇଣ୍ଟୁ 7 ଲେଖିଦିଅନ୍ତୁ ପ୍ରଥମେ। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା ଏଇଟା ମଲ୍ଟିପ୍ଲାଏ କରନ୍ତୁ r square r plus 7 କଲେ ହେଇଗଲା 7 r is equal to 14 into 7 କରିବା ତ 7 ଦଶା ହେଉଛି 70, 7 ଚଉଷଠି 28, 70 28 କଲେ ଆମର ହେଇଯିବ କେତେ ନା 98। ଠିକ୍ ଅଛି, ତାହେଲେ ଦେଖିବା ଆକୁ ମୁଁ ଗୋଟେ ଇକ୍ୱେସନ୍ କରିଦେଲେ କ'ଣ ନା r square plus 7 r minus 98 is equal। ଠିକ୍ ଅଛି, ତାହେଲେ ଏଇଟା ଆମେ କ'ଣ କରିବା ଦେଖନ୍ତୁ ନା ଏଟାକୁ ଆମେ ଉତ୍ପାଦୀକରଣ ସାହାଯ୍ୟରେ ଆର ସଲ୍ୟୁସନ୍ ବାହାର କରିବା। ତ ଆର ଭ୍ୟାଲୁ କେମିତି ବାହାର କରିବା ଦେଖନ୍ତୁ ନା ଆମର ମିଶେଇଲେ ହେବ 7 ଆଉ ଗୁଣିଲେ ହେବ କେତେ ନା 98। ତ ପିଲାମାନେ ଏମିତି କୋଉ ଦୁଇଟା ସଂଖ୍ୟାକୁ ଆମର ମିଶେଇଲେ ହେବ 7 ଆଉ ଗୁଣିଲେ ହେବ 98? ନା ଆମେ ଯଦି କହିବା କେତେ ନା ଏଇଠି ଆମର ଥିଲା କେତେ 14 ଆଉ 7 ଥିଲା, ତେଣୁକରି 14 7କୁ ଆମେ ଯଦି ଗୁଣିବା ତାହେଲେ ଆମର ହେବ କେତେ ନା 98 ହେବ। 14 7 ଯଦି ଫେଡ଼ିବା ତାହେଲେ ଆମର ହେବ କେତେ ନା 7। ତେଣୁକରି ଆମେ ଏଠି କେତେ ଲେଖିବା ଦେଖନ୍ତୁ ନା r square plus 14 r minus 7 r minus 98 is equal to 0। ଠିକ୍ ଅଛି, ତାହେଲେ ଏଇଟା ଆମର କ'ଣ କରିବା ଦେଖନ୍ତୁ ତାପରେ ଏ ଦୁଇଟାର କେତେ କମନ୍ ଅଛି ନା ଆର୍ କମନ୍ ଅଛି, ତେଣୁ ଆର୍ କମନ୍ ନେଇଗଲେ କେତେ ରହିବ ନା ଆର୍ ପ୍ଲସ୍ 14। ସେମିତି ଏଇ ଦୁଇଟାର କମନ୍ କେତେ ନେଇପାରିବ ନା ମାଇନସ୍ 7 କମନ୍ ନେଇପାରିବ, ମାଇନସ୍ 7 କମନ୍ ନେଲେ କେତେ ହେଇଯିବ ନା r plus 14 is equal to। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ, ଏଇ ଦୁଇଟାର କମନ୍ ଅଛି କେତେ ନା ଆର୍ ପ୍ଲସ୍ 14, ତାହେଲେ ଆର୍ ପ୍ଲସ୍ 14 କମନ୍ ନେଇଯାଆନ୍ତୁ, ତାହେଲେ ରହିବ କେତେ ନା r minus 7 is equal to 0। ତାହେଲେ ଏଇଟା ଆମେ କ'ଣ କରିପାରିବା ଦେଖନ୍ତୁ ନା r plus 14 is equal to 0 ବା r minus 7 is equal to 0। ତାହେଲେ ଏଇଟା ଆମର କ'ଣ ହେଇଯିବ ଦେଖନ୍ତୁ ନା ଆର୍ is equal to ହେବ କେତେ ନା ମାଇନସ୍ 14 ବା ଆର୍ is equal to କେତେ ହେଇଯିବ ନା 7 ହେଇଯିବ, କାହିଁକିନା ମାଇନସ୍ 7 ସେପଟକୁ ଗଲେ କ'ଣ ନା ପ୍ଲସ୍ 7। କିନ୍ତୁ ଏଥିରେ ଆମର ଆନ୍ସର କୋଉଟାକୁ ନେବା ନା ଆର୍ is equal to 7କୁ ନେଇକି କରିବା। ଠିକ୍ ଅଛି। ତ ଯଦି ଆର୍ is equal to 7 ନେଲେ ତାହେଲେ ଆମର ଏଠି ଦେଖନ୍ତୁ କ'ଣ କରିବେ ନା ସାନ ଚକର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର, ତାହେଲେ ଇଏ ହେଇଗଲା କେତେ ନା 7 ସେଣ୍ଟିମିଟର। ସେମିତି ବଡ଼ ଚକ କ'ଣ କରିଲେ ନା ଆର୍ ପ୍ଲସ୍ 7 ସେଣ୍ଟିମିଟର, ତେଣୁକରି 7 plus 7 centimeter is equal to କେତେ ନା 4। ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା ମୁଁ କହିଲା ସାନ ଚକର ବ୍ୟାସାର୍ଦ୍ଧ କେତେ ହେବ ନା 7 ସେଣ୍ଟିମିଟର, ବଡ଼ ଚକର ବ୍ୟାସାର୍ଦ୍ଧ ହେବ କେତେ ନା 14 ସେଣ୍ଟିମିଟର। ତେଣୁକରି ଆପଣମାନେ ଏଇଠି ଅତଏବରେ ଲେଖିପାରିବେ କ'ଣ ନା ସାନ ଚକର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ବଡ଼ ଚକର ବ୍ୟାସାର୍ଦ୍ଧ କେତେ ନା 14 ସେଣ୍ଟିମିଟର। ଠିକ୍ ଅଛି। ତେବେ ଚାଲନ୍ତୁ ସେମିତି ଆମର 3 ନମ୍ବର କୋଶ୍ଚିନ୍ କ'ଣ ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ପିଲାମାନେ, ଏବେ ଆପଣ 3 ନମ୍ବର କୋଶ୍ଚିନ୍ କ'ଣ କରି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଯଦି କରିଛନ୍ତି ତାହେଲେ ଦେଖିଦିଅନ୍ତୁ, ଆନ୍ସର ସହିତ ମ୍ୟାଚ୍ କରିଦିଅନ୍ତୁ ଯେ ଆପଣ ଏମିତି ପ୍ରୋସେସରେ କରିଛନ୍ତି ନା ନାହିଁ। ଆଉ ଯଦି ଆପଣମାନେ ଏଇଟାକୁ ଡାଉଟ୍ ଅଛି ତାହେଲେ ଏବେ ଆପଣ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି। ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା ନା ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ତ ଦେଖନ୍ତୁ ମୁଁ ଏଠି ଗୋଟେ ବୃତ୍ତକଳା ଅଙ୍କନ କରିଦେଇଛି ଯୋଉଟାକି ହେଉଛି OACB। ତ ଏଇ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କହିଲା କେତେ ନା 60 ଡିଗ୍ରୀ, ତେଣୁକରି ମୁଁ ଏଇଟାକୁ କହୁଛି କେତେ ନା 60 ଡିଗ୍ରୀ। ଠିକ୍ ଅଛି। ତାପରେ କ'ଣ କଲେ ଦେଖନ୍ତୁ, ଏହାର ଦୁଇ ବ୍ୟାସାର୍ଦ୍ଧ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଠିକ୍ ଅଛି। ତାହେଲେ କ'ଣ କଲେ ନା ବୃତ୍ତକଳାର ଦୁଇ ବ୍ୟାସାର୍ଦ୍ଧ ଆଉ ଚାପକୁ ଲାଗି ମାନେ କ'ଣ ହେଇଛି ନା ଅନ୍ତର୍ଲିଖିତ ହେଇଛି ଗୋଟେ ବୃତ୍ତ ବୋଲି କହୁଛି। ତ ଏଇଟା ହେଉଛି ଆମର ଗୋଟେ ବୃତ୍ତ। ଠିକ୍ ଅଛି। ତାପରେ କ'ଣ କହିଲା ନା ପ୍ରମାଣ କର ଯେ ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ କେତେ ହେବ ନା 11:16। ତାହେଲେ ଏଇଟା ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା ଏ ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ଅନୁପାତ କେତେ ହେବ ନା 11:16 ହେବ। ଠିକ୍ ଅଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ବୃତ୍ତର ପରିଧି କେତେ ଆଉ ବୃତ୍ତକଳାର ପରିସୀମା କେତେ। ଠିକ୍ ଅଛି। ତ କେମିତି ବାହାର କରିବା କ'ଣ କରିବା ବୁଝିବା। ଠିକ୍ ଅଛି। ତ ଦେଖନ୍ତୁ ମୁଁ ଏଥିରେ କ'ଣ କରୁଛି ନା ଏଥିରେ ଯୋଉଟା ଅଛି ଆମର କ'ଣ କହିଲା ନା ବୃତ୍ତ ଅଛି, ବୃତ୍ତର ମନେକର ବ୍ୟାସାର୍ଦ୍ଧ କହିଦେଉଛି କ'ଣ ନା ଏଇଟା ବ୍ୟାସାର୍ଦ୍ଧ ଅଙ୍କନ କରିଦେଉଛି, ଯୋଉଟାକି ଏଠି କ'ଣ କରିବ ନା ସ୍ପର୍ଶକ ସହିତ 90 ଡିଗ୍ରୀ ଅଙ୍କନ କରିବ। ତ ବ୍ୟାସାର୍ଦ୍ଧ ହେଉଛି ମନେକର ଆର୍। ଠିକ୍ ଅଛି। ତ ପିଲାମାନେ ଏଇଟା ଯଦି ଆର୍ ହେଲା ତାହେଲେ ଏଇଠୁ ଏତିକି ବି ଆର୍ ହବ, ଏଇଠୁ ଏତିକି ବି ଆର୍ ହବ। ଠିକ୍ ଅଛି। ତ ଏଇଟା ସବୁତକ ଆମର କ'ଣ ହେଲା କେନ୍ଦ୍ରବିନ୍ଦୁ ହେଇଛି, ତେଣୁକରି ଏଇଟା ହେଇଗଲା ବ୍ୟାସାର୍ଦ୍ଧ। ଠିକ୍ ଅଛି। ତ ବୃତ୍ତର ଯଦି ଆମେ କ'ଣ କଲେ ନା ବ୍ୟାସାର୍ଦ୍ଧ ପାଇସାରିଲେ ତାପରେ ଆମକୁ କ'ଣ ଦରକାର ଅଛି ନା ଆମକୁ ଯୋଉ ବୃତ୍ତକଳାର ବ୍ୟାସାର୍ଦ୍ଧ ଦରକାର ପଡ଼ିବ। ଠିକ୍ ଅଛି। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ଏଠି କ'ଣ ନା ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ। ଠିକ୍ ଅଛି। ତ ଦେଖନ୍ତୁ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଜାଣିଛେ ତାହେଲେ ଆମେ ଏଠି କ'ଣ କରିପାରିବା ନା ବୃତ୍ତର କ'ଣ କରିପାରିବା ନା ପରିଧି ବାହାର କରିପାରିବା। ଠିକ୍ ଅଛି। ତାହେଲେ ମୁଁ ଏଠି କ'ଣ କହୁଛି ନା ପ୍ରଥମେ ବୃତ୍ତର ପରିଧି କେତେ ବାହାର କରିଦେଉଛି। ତ ଏଇଠି ଦେଖନ୍ତୁ ମୁଁ କେତେ ଲେଖୁଛି, ବୃତ୍ତର ବ୍ୟାସାର୍ଦ୍ଧ ପ୍ରଥମେ ଲେଖିଦେଉଛି ଆର୍। ଠିକ୍ ଅଛି। ତ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହେଲା ତାହେଲେ ଆମେ ଏଠି କ'ଣ କରିବା ନା ବୃତ୍ତର ପରିଧି, ତ ବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ। ଠିକ୍ ଅଛି। ତାହେଲେ ଏଇଠି ଆମର କ'ଣ ହେଇଗଲା ନା ବୃତ୍ତର ପରିଧି ବାହାରିଗଲା କେତେ ନା 2 ପାଇ ଆର୍। କିନ୍ତୁ ଆମକୁ ଆଉ ଗୋଟେ ଜିନିଷ ବାହାର କରିବାକୁ ପଡ଼ିବ, କ'ଣ କହିଛି ନା ବୃତ୍ତକଳାର ପରିସୀମା। ତ ବୃତ୍ତକଳାର ପରିସୀମା ବାହାର କରିବା ପାଇଁ ଫର୍ମୁଲା କ'ଣ ନା ଏଲ୍ ପ୍ଲସ୍ 2 ଆର୍। ତାହେଲେ ଆମକୁ ପ୍ରଥମେ ଏଲ୍ କେତେ ଜାଣିବାକୁ ପଡ଼ିବ, ସେଥିରେ ଆର୍ ବି କେତେ ଜାଣିବାକୁ ପଡ଼ିବ। ଠିକ୍ ଅଛି। ତ ମନେକର ମୁଁ କ'ଣ କରୁଛି ନା ଏଥିରେ ଆମର ଯେଉଁଟା ବୃତ୍ତକଳା ଅଛି ତାର ବ୍ୟାସାର୍ଦ୍ଧ ମନେକର ମୁଁ କହିଦେଉଛି କ୍ୟାପିଟାଲ ଆର୍। ଠିକ୍ ଅଛି। ତାହେଲେ କ୍ୟାପିଟାଲ ଆର୍କୁ ନେଇକି ଆମେ କରିପାରିବା ନାହିଁ, କ୍ୟାପିଟାଲ ଆର୍କୁ ନେଇକି କରିବାନି। ତାହେଲେ କ'ଣ କରିବା ନା କ୍ୟାପିଟାଲ ଆର୍ର ଭ୍ୟାଲୁ କେତେ ଆମକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତ କେମିତି ବାହାର କରିବା ଦେଖନ୍ତୁ ନା ଏଇଠି ଦେଖନ୍ତୁ ଆମର ଓ ଏ ଯାହା ହେବ, ଓ ସି ବି ସେୟା ହେବ, ଓ ବି ବି ସେୟା ହେବ। ଠିକ୍ ଅଛି। ତାହେଲେ ଦେଖିଲେ ଆମର ଏଇ ଓ ସି ରେ ଦେଖିଲେ ଆମର ଏଠି ଓ ପି ଠୁ ଆମର ସି ର ଭ୍ୟାଲୁ ହେଉଛି କେତେ ନା ଆର୍, ତେଣୁକରି ଏଇଟା ବି ଆମେ କହୁଛେ କ'ଣ ନା ଆର୍ ବୋଲି କହିପାରିବା। ଠିକ୍ ଅଛି। ତାହେଲେ ମୁଁ ଯଦି ପି ଠୁ ସି ର ଭ୍ୟାଲୁ ଆର୍ ଜାଣିଛି, ତାହେଲେ ପି ଠୁ ଓ ର ଭ୍ୟାଲୁ ଯଦି ଜାଣିଗଲି ତାହେଲେ ଆମେ ବାହାର କରିପାରିବା କ'ଣ ନା ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ। ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ ଗୋଟେ ଜିନିଷ ଦେଖୁଛି ନା ଟୋଟାଲଟା କହିଥିଲା 60 ଡିଗ୍ରୀ। ଯଦି ଆମେ ଟୋଟାଲଟା 60 ଡିଗ୍ରୀ ହେଲା ତାହେଲେ ମୁଁ ଏଠି ପଚାରୁଛି ଆପଣମାନଙ୍କୁ ପି ଓ ଡି ର ଭ୍ୟାଲୁ କେତେ ହବ, କେତେ ହବ ନା 60 ଡିଭାଇଡେଡ୍ ବାଇ 2, ମାନେ କ'ଣ ନା ଏଇ କୋଣକୁ ଏଇଟା କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। ତେଣୁକରି ମୁଁ ଏଠି କ'ଣ ଲେଖୁଛି ଦେଖନ୍ତୁ ନା ତ୍ରିଭୁଜ ପି ଓ ଡି ରେ କୋଣ POD is equal to କ'ଣ ହେଇଯିବ ନା ଆମର ହେଉଛି କେତେ ନା 60 ଡିଗ୍ରୀ ଡିଭାଇଡେଡ୍ ବାଇ 2, ତେଣୁକରି 60 ଡିଭାଇଡେଡ୍ ବାଇ 2 ମାନେ କେତେ 30 ଡିଗ୍ରୀ ହେଇଗଲା।
ଠିକ ଅଛି। ତ ଯଦି 30 ଡିଗ୍ରୀ ହେଇଗଲା, ତାହେଲେ ଆକୁ ଯଦି ମୁଁ କହିବି ସାଇନ୍ 30 କହିବି, ତାହେଲେ ସାଇନ୍ 30 ଆମେ କେତେ ଜାଣିଛେ ନା ପି ବାଇ ଏଚ୍ ଜାଣିଛେ। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା, ମୁଁ ବାହାର କରିଦେଉଛି ଏଠି ସାଇନ୍ 30 ଡିଗ୍ରୀ। ତ ସାଇନ୍ 30 ମାନେ ଆମେ କ'ଣ ଜାଣିଛେ ନା ପି ବାଇ ଏଚ୍। ତ ପି ମାନେ ଏଇଠି କେତେ ଦେଖିଲେ ନା ଥିଟାର ସମ୍ମୁଖୀନ ହେବ ସେଟା ପି, ତେଣୁକରି ଲେଖିବା PD divided by H ମାନେ କୋଉଟା? କର୍ଣ୍ଣ। ତ ସମକୋଣର ସମ୍ମୁଖୀନ ହେବାଟା ହେଉଛି କର୍ଣ୍ଣ, କର୍ଣ୍ଣଟା ହେଉଛି କ'ଣ ନା ଓ ପି। ଠିକ ଅଛି। ତ ଆମର ଦେଖିଲେ ସାଇନ୍ 30 ରହିଲେ ଆମେ କେତେ ଜାଣିଛେ ନା 1/2, ତେଣୁକରି ପକେଇବା କେତେ ନା 1/2 is equal to PD ଦେଖିଲେ ଆମର କ'ଣ ନା ଆର୍ ଜାଣିଛେ, ତେଣୁକରି ପିଡି ଜାଗାରେ ପକେଇବା ଆର୍ ଡିଭାଇଡେଡ୍ ବାଇ ଓପିର ଭ୍ୟାଲୁ ଜାଣିଛେ କି ଜାଣିନେ, ତେଣୁକରି ପକେଇବା ଓପି। ତାହେଲେ ଏଠି ଦେଖନ୍ତୁ, ଏଠି ଯଦି ବଜ୍ରଗୁଣ କରିଦେବା ତାହେଲେ ଓପି ଇଣ୍ଟୁ 1 କଲେ ହେଇଯିବ OP is equal to R into 2 କରିଦେଲେ କେତେ ହେଇଯିବ ନା 2 ଆର୍। ପିଲାମାନେ, ଏଠି ଆମେ ବାହାରିଗଲା କ'ଣ ଓ ପି ର ଦୈର୍ଘ୍ୟ କେତେ, ଓ ପି ର ଦୈର୍ଘ୍ୟ କେତେ ନା 2 ଆର୍। ତ ଆମେ ଅଲରେଡି ଜାଣିଥିଲେ ପିସି ର ଦୈର୍ଘ୍ୟ ହେଉଛି କେତେ ନା ଆର୍, ଆଉ ଓପି ର ଦୈର୍ଘ୍ୟ ଏବେ ପାଇଲେ କେତେ ନା 2। ତାହେଲେ ଏଠି ଆମର ଓପି 2 ଆର୍ ହେଇଗଲା। ତାହେଲେ ଆମର ଦରକାର ଥିଲା କ'ଣ କି ନା ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ। ତ ବୃତ୍ତକଳା ବ୍ୟାସାର୍ଦ୍ଧ ହେଉଛି କୋଉଟା ନା ଓସି। ତେଣୁକରି ମୁଁ ଏଇଠି ଲେଖିଦେଉଛି ଦେଖନ୍ତୁ, ବୃତ୍ତକଳାର is equal to କ'ଣ ହବ ନା ଆମର ଓସି, ତେଣୁକରି ଲେଖିବା ଓସି। ତାହେଲେ ଓସି କେମିତି ହେଉଛି ଦେଖନ୍ତୁ ନା ଓପି ଆଉ ପିସି କୁ ମିଶେଇଲେ ହବ, ତେଣୁକରି ପକେଇବା କ'ଣ ନା ଓପି ପ୍ଲସ୍ ପିସି। ତାହେଲେ ଏଠି ଆମ ଓପି କେତେ କହିଲେ ନା ଓପି ଆମେ ଜାଣିଛେ ଏଠି କେତେ ବାହାରିଛି ଦେଖନ୍ତୁ ନା 2 ଆର୍ ବାହାରିଛି, ତେଣୁକରି ଓପି ଜାଗାରେ ପକେଇବା 2 ଆର୍ ପ୍ଲସ୍ ପିସି ର ଦୈର୍ଘ୍ୟ ଆମେ ଅଲରେଡି ଜାଣିଛେ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି ଏଠି ଆର୍ ପକେଇବା। ତାହେଲେ କେତେ ହେଇଗଲା ନା 3 ଆର୍। ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ଆସିଗଲା। ତାହେଲେ ଏବେ ଆମେ କ'ଣ କରିପାରିବା ନା ବୃତ୍ତକଳାର ତାପରେ କ'ଣ କରିବା ନା ଚାପର ଦୈର୍ଘ୍ୟ ବାହାର କରିବା। ଠିକ ଅଛି। ତାହେଲେ ପ୍ରଥମେ ବାହାର କରିଦେବା ବୃତ୍ତକଳାର ଚାପର ଦୈର୍ଘ୍ୟ କେମିତି ବାହାର କରିବା ନା ଥିଟା ବାଇ 180 ଇଣ୍ଟୁ କ'ଣ କରିବା ପାଇ କୋଉ ଆର୍ ନା କ୍ୟାପିଟାଲ ଆର୍। ତାହେଲେ ଏଠି କେତେ ହେଇଯିବ ଦେଖନ୍ତୁ, ଥିଟା ହେଉଛି କେତେ ନା 60 degree divided by 60 degree divided by କେତେ ନା 180 ଇଣ୍ଟୁ ପାଇର ଭ୍ୟାଲୁ କେତେ ପକେଇବା ନା 22 ବାଇ 7 ଇଣ୍ଟୁ କ୍ୟାପିଟାଲ ଆର୍ କେତେ ଆମର ଆସିଲା ନା ଓସି ଯୋଉଟା ହେଉଛି କ୍ୟାପିଟାଲ ଆର୍, ତ କ୍ୟାପିଟାଲ ଆର୍ କେତେ ଆସିଲା ନା 3 ଆର୍, ତା ଜାଗାରେ ପକେଇବା 3 ଆର୍। ଠିକ ଅଛି। ତ କିନ୍ତୁ 60 180 କାଟିଲେ ହେଇଯିବ 3, 3 3 କାଟିଦେଲେ ଏଠି କଟିଗଲା, ତାହେଲେ ରହିଲା କେତେ ନା 22 ଆର୍ ଡିଭାଇଡେଡ୍ ବାଇ କେତେ ନା 7। ଠିକ ଅଛି। ତାହେଲେ ଏବେ ଆମେ କ'ଣ କରିପାରିବା ନା ବୃତ୍ତକଳାର ପରିସୀମା ବାହାର କରିପାରିବା। ବୃତ୍ତକଳାର ପରିସୀମା, ଠିକ ଅଛି। ତ ବୃତ୍ତକଳାର ପରିସୀମା କେମିତି ବାହାର କରିବା ନା ଦିଟା ବ୍ୟାସାର୍ଦ୍ଧ ଆଉ ଚାପର ସମଷ୍ଟି। ତେଣୁକରି ଲେଖିବା କ'ଣ ଏଇଠି ନା OA plus OB plus ACB ଚାପର ଦୈର୍ଘ୍ୟ। ଠିକ ଅଛି। ତାହେଲେ ଏଠି OA OB ହେଉଛି କ'ଣ ଆମେ କହୁଛେ ନା ଆର୍ ବୋଲି କହୁଛେ, ତ ଆର୍ ମାନେ କେତେ କି ନା 3 ଆର୍, ତେଣୁକରି ପକେଇବା କେତେ ନା 3 R plus 3 R plus ACB ହେଉଛି କେତେ ଦେଖିଲେ ନା 22 ଆର୍ ବାଇ 7, ତେଣୁକରି ପକେଇ ଦେଉଛି 22 ଆର୍ ବାଇ 7। ତାହେଲେ ଏଠି ଆମର କେତେ ହେଇଗଲା ଦେଖନ୍ତୁ ନା 3 ଆର୍ 3 ଆର୍ ମିଶିଲେ କେତେ ହେଇଗଲା ନା 6 R plus 22 R divided by 7। ତ ଏଥିରେ ଆମର କମନ୍ କ'ଣ ଅଛି ଦେଖିଲେ ନା ଆର୍ଟା କମନ୍ ଅଛି, କମନ୍ ନେଇଯାଆନ୍ତୁ, ତାହେଲେ ରହିବ କେତେ ନା 6 ପ୍ଲସ୍ 22 ଡିଭାଇଡେଡ୍ ବାଇ 7। ତାକୁ ଆମେ କ'ଣ କରିବା ନା ଆର୍ କୁ ଆର୍ ରଖିଲି, ଏଟା ଲସାଗୁ ନେଇଗଲେ କେତେ ହେଇଯିବ ନା 7, ତେଣୁକରି 700 ହେଇଯିବ କେତେ ନା 42, ତ 42 ପ୍ଲସ୍ 22। ଠିକ ଅଛି। ତାହେଲେ ଏଇଟା ଆମର କ'ଣ ହେଲା ଦେଖନ୍ତୁ ନା 42 22 ମିଶିଲେ କେତେ ନା 64 ଇଣ୍ଟୁ ଆର୍ କଲେ କେତେ ହେଇଯିବ ନା 64 ଆର୍ ଡିଭାଇଡେଡ୍ ବାଇ କେତେ ନା 7। ତାହେଲେ ଆମକୁ ପ୍ରୁଭ୍ କରିବାକୁ କରିଛି କ'ଣ ନା ପରିଧି ଆଉ ବୃତ୍ତକଳାର ପରିସୀମାର ଅନୁପାତ ବାହାର କରିବା ପାଇଁ। ତାହେଲେ ଏଇଠି ଆମେ କ'ଣ ଲେଖିବା ନା ଅତଏବ ବୃତ୍ତର ପରିଧି ଡିଭାଇଡେଡ୍ ବାଇ କ'ଣ କରିବା ନା ବୃତ୍ତକଳାର ପରିସୀମା। ଠିକ ଅଛି। ତାହେଲେ ଆମେ ଜାଣିଛେ ବୃତ୍ତର ପରିଧି କେତେ ଆସିଥିଲା ଦେଖିଲେ ନା 2 ପାଇ ଆର୍, ତେଣୁକରି ପକେଇବା ଏଠି କେତେ ନା 2 ପାଇ ଆର୍ ଡିଭାଇଡେଡ୍ ବାଇ ଆମର ଆସିଛି କ'ଣ ନା ବୃତ୍ତକଳାର ପରିସୀମା କେତେ ଆସିଛି ନା 64 ଆର୍ ବାଇ 7, ଏଇଠି ପକେଇବା 64 ଆର୍ ବାଇ 7। ଠିକ ଅଛି। ତ ଦେଖନ୍ତୁ ଏଇଠି ଆମର ଆର୍ ଆର୍ କଟିଗଲା। ତାପରେ କ'ଣ କରିବା ଦେଖନ୍ତୁ ନା 2 ଇଣ୍ଟୁ ପାଇକୁ ମୁଁ ଲେଖିବି କେତେ ନା 2 ଇଣ୍ଟୁ 22 ବାଇ 7। ତାପରେ ଯୋଉ 64 ବାଇ 7ଟା ଡିଭାଇଡ୍ ହେଲା ତାକୁ ଆମେ କ'ଣ କରିବା ନା 7 ବାଇ 64 କରିଦେବା। ଠିକ ଅଛି। ତ ଦେଖନ୍ତୁ 7 7 କଟିଗଲା, 2 64 କାଟିଲେ ହେଇଯିବ କେତେ ନା 32, ଏଇଠି ଆଉ ଥରେ 2 କାଟିଲେ ହେଇଯିବ କେତେ ନା 11, ଆକୁ 2ରେ କାଟିଲେ ହେଇଯିବ 16। ତାହେଲେ ରହିଲା ଉପରେ 11, ତଳେ ରହିଲା 16, ତାହେଲେ ଏଇଟା ହେଇଗଲା କେତେ ନା 11 ବାଇ 16। ଆମକୁ କହିଥିଲା କ'ଣ ନା 11:16 ଆସିବ ବୋଲି, ତାହେଲେ ଏଇଟା ହେଇଗଲା ଆମର କ'ଣ ପ୍ରୁଫ୍ ହେଇଗଲା। ତାହେଲେ ଆମେ ଲେଖିଦେବା ଏଠି ପ୍ରୁଫ୍। ଠିକ ଅଛି। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ଯଦି ବୁଝିଛନ୍ତି ତାହେଲେ ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ। ଠିକ ଅଛି। ତ ପିଲାମାନେ ଆପଣଙ୍କ ଏବେ ନେକ୍ସଟ କୋଶ୍ଚିନ୍ ଯୋଉଟାକି ଫୋର୍ଥ କୋଶ୍ଚିନ୍ଟା କ'ଣ ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା।
ତ ଚାଲନ୍ତୁ ପିଲା, ଏବେ ଆପଣ 4 ନମ୍ବର କୋଶ୍ଚିନ୍ଟା କ'ଣ କହିଛି ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ସବୁ ଡାଉଟ୍ ଅଛି ଆପଣ ଟିକେ ଭଲସେ ବୁଝିଯାଆନ୍ତୁ। କ'ଣ କହିଲା ନା 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିଦେଇଛି। ସମବାହୁ ତ୍ରିଭୁଜ ମାନେ ଆମେ କ'ଣ ଜାଣିଛେ ନା ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହବ ନା ସମାନ ହବ, ଠିକ୍ ଅଛି। ତାହେଲେ ଏଠି AB is equal to BC is equal to ଆମର CA ହବ, ଠିକ୍ ଅଛି। ତାହେଲେ ଏଇ ସମବାହୁ ତ୍ରିଭୁଜରେ ଗୋଟେ ପରିଲିଖିତ ବୃତ୍ତ ଅଛି, ମାନେ ଗୋଟେ ବାହାରେ ବୃତ୍ତ ଅଛି, ଆଉ ସମବାହୁ ତ୍ରିଭୁଜରେ ଗୋଟେ ଅନ୍ତର୍ଲିଖିତ ବୃତ୍ତ ଅଛି, ମାନେ ଗୋଟେ ଭିତରେ ବୃତ୍ତ ଅଛି। ତ ଏଇ ଦୁଇଟା ବୃତ୍ତର ଆମକୁ ପରିଧି ବାହାର କରିବାକୁ ପଡ଼ିବ। ତ ପରିଧି ବାହାର କରିବା ଫର୍ମୁଲା ତ ଆମେ ଜାଣିଛେ 2 ପାଇ ଆର୍, କିନ୍ତୁ ତା ପାଇଁ ଆମକୁ ଆର୍ ର ଭ୍ୟାଲୁ ଜାଣିଥିବାକୁ ପଡ଼ିବ, ଠିକ୍ ଅଛି। ତ ଏଥିରେ ଆମେ କ'ଣ କରିବା ନା ପ୍ରଥମେ ବାହାର କରିବା ଆମର ଯେଉଁ ଛୋଟ ବୃତ୍ତ ଅଛି, ମାନେ ଯେଉଁଟା ଅନ୍ତର୍ଲିଖିତ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧ କେତେ, ଆଉ ତାପରେ ଯେଉଁଟା ପରିଲିଖିତ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧ କେତେ, ଠିକ୍ ଅଛି। ତାହେଲେ ଆମେ କେମିତି କ'ଣ ବାହାର କରିବା ଦେଖିବା, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ ଆମେ ଏଠି କ'ଣ କହିଛି, ABC ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଦେଇଛି ନା 42 ସେଣ୍ଟିମିଟର, ଠିକ୍ ଅଛି। ତ ତାପରେ ଆମେ କ'ଣ ଜାଣିଛେ ଏଥିରେ ଦେଖନ୍ତୁ ନା ଏଥିରେ ଓ ହେଉଛି କେନ୍ଦ୍ରବିନ୍ଦୁ। ତ ଏ ଓ କେନ୍ଦ୍ରବିନ୍ଦୁଟା ହେଉଛି କ'ଣ ନା ଆମର ଯେଉଁ ଅନ୍ତର୍ଲିଖିତ ବୃତ୍ତ ଅଛି ତାର ବି କେନ୍ଦ୍ରବିନ୍ଦୁ, ଆଉ ଯେଉଁଟା ପରିଲିଖିତ ଅଛି ତାର ବି କେନ୍ଦ୍ରବିନ୍ଦୁ, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା, ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କୋଉଟା ନା ଓ, ଠିକ୍ ଅଛି। ତାପରେ ଆମେ ଏଠି କ'ଣ କରିଛେ ଦେଖନ୍ତୁ ନା ଏ ଠୁ ଡି ବୋଲି ଗୋଟେ ଅଙ୍କନ କରିଛେ। ତ ଏ ଠୁ ଡିଟା ହେଉଛି କ'ଣ ନା ଆମର ଏଇଟା ହେଉଛି ଉଚ୍ଚତା, ମାନେ ଏଇଠି ଆମର 90 ଡିଗ୍ରୀ ସେ ଅଙ୍କନ କରୁଛି, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା ତ୍ରିଭୁଜ ABC ରେ AD ହେଉଛି କ'ଣ ନା ଲମ୍ବ ହେଉଛି କାହା ପ୍ରତି ନା BC ପ୍ରତି, ଠିକ୍ ଅଛି। ତାହେଲେ ଦେଖନ୍ତୁ ଆମେ ଏଠି କ'ଣ ଜାଣିଛେ, ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଜାଣିଛେ, ଆଉ କ'ଣ କହିଲେ ନା ଏଠି ଓ ହେଉଛି କେନ୍ଦ୍ରବିନ୍ଦୁ କାହାର ନା ପରିବୃତ୍ତର ବି ଆଉ ଅନ୍ତର୍ବୃତ୍ତର ବି, ଠିକ୍ ଅଛି। ତାପରେ ଆମେ କହିଲେ କ'ଣ ନା ତ୍ରିଭୁଜ ABC ରେ AD ଲମ୍ବ ହେଉଛି BC ପ୍ରତି। ତାହେଲେ ଆମେ ଏଠି କ'ଣ କେମିତି କଲେ ଆମର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ବାହାରି ପାରିବ ଆଉ ପରିବୃତ୍ତର ବି ବ୍ୟାସାର୍ଦ୍ଧ ବାହାରି ପାରିବ, ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ ନା ଯେଉଁ ତ୍ରିଭୁଜ ABC ରେ ଆମର କ'ଣ କରିଥିଲେ AD ଉଚ୍ଚତା କହିଲେ BC ପ୍ରତି, ତ ପ୍ରଥମେ ଉଚ୍ଚତାର ଦୈର୍ଘ୍ୟ ବାହାର କରିଦେବା। କାହିଁକି ଦେଖନ୍ତୁ ନା ଏଇ ଉଚ୍ଚତା ଉପରେ ହିଁ ଆମର ଦୁଇଟା ବ୍ୟାସାର୍ଦ୍ଧ ଅଛି। କେମିତି ଦେଖନ୍ତୁ ନା ଗୋଟେ OD ହେଉଛି ଗୋଟେ ବ୍ୟାସାର୍ଦ୍ଧ ଯେଉଁଟାକି ଅନ୍ତର୍ବୃତ୍ତର, ଆଉ OA ହେଉଛି ଗୋଟେ ବ୍ୟାସାର୍ଦ୍ଧ ଯେଉଁଟାକି ପରିବୃତ୍ତର, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ବାହାର ଉଚ୍ଚତା କାହାର ନା AD ର ଦୈର୍ଘ୍ୟ ବାହାର କରିବା, ଠିକ୍ ଅଛି। ତ ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା ଫର୍ମୁଲା କ'ଣ ନା √3/2 ଇଣ୍ଟୁ ବାହୁ। ତେଣୁକରି ଆମେ ଏଠି କ'ଣ କରିବା ଦେଖନ୍ତୁ ନା √3/2 ଇଣ୍ଟୁ ବାହୁ। ତ ବାହୁର ଦୈର୍ଘ୍ୟ କେତେ କି ଏଠି ନା 42 ସେଣ୍ଟିମିଟର, ତେଣୁକରି 42 ଲେଖିଦେଉଛି, 2 42 କାଟିଲେ 21, ତେଣୁକରି ହେଇଯିବ କେତେ ନା 21 √3 ସେଣ୍ଟିମିଟର, ଠିକ୍ ଅଛି। ତ ଆପଣ ଏଇଠି ଯେତେବେଳେ ଉଚ୍ଚତା ପାଇଗଲା ତାହେଲେ ଏଠି ଆମର କିଛି ଗୋଟେ ରିଲେସନ୍ ଅଛି। କ'ଣ ରିଲେସନ୍ ଅଛି ଦେଖନ୍ତୁ ନା ଦୁଇଟା ଯାକ ବୃତ୍ତରେ ଆମର କ'ଣ ଅଛି ନା ଓ ହେଉଛି କେନ୍ଦ୍ରବିନ୍ଦୁ, ଠିକ୍ ଅଛି। ତାହେଲେ ଦେଖନ୍ତୁ ଓ କେନ୍ଦ୍ରବିନ୍ଦୁଟା ହେଉଛି ତ୍ରିଭୁଜ ABC ର କ'ଣ ହବ ନା ଭର କେନ୍ଦ୍ର ହବ, ଠିକ୍ ଅଛି। ତ ପିଲା ଓ ବିନ୍ଦୁଟା ଯଦି ଆମ ତ୍ରିଭୁଜ ABC ର ଭର କେନ୍ଦ୍ର ହେଲା ତାହେଲେ ଏଇଠି ଆମର କ'ଣ ହେଇଯିବ ନା ଉଚ୍ଚତାକୁ ଆମକୁ କ'ଣ କରିବ ନା ସମାନ ତିନି ଭାଗରେ ବିଭକ୍ତ କରିବ, ଠିକ୍ ଅଛି। ତାହେଲେ ଯେହେତୁ ସମାନ ତିନି ଭାଗରେ ବିଭକ୍ତ କରୁଛି ତାହେଲେ ଏଠି OD ର ଦୈର୍ଘ୍ୟ କ'ଣ ହବ ନା AD ର ହବ କେତେ ନା 1/3 ଅଂଶ, ଠିକ୍ ଅଛି। ତେଣୁକରି ଆମେ ଏଠି ତାହେଲେ କ'ଣ ଲେଖିବା ଦେଖନ୍ତୁ, ଓ ABC ତ୍ରିଭୁଜର କ'ଣ ନା ଭର କେନ୍ଦ୍ର, ଠିକ୍ ଅଛି। ଯଦି ଭର କେନ୍ଦ୍ର ହେଲା ତାହେଲେ ଆମେ ଏଠି କ'ଣ କହିପାରିବା ନା AD is equal to 3 OD। ମାନେ କ'ଣ କହିଲେ ଏଥିରେ ନା AD ହେଉଛି କ'ଣ ନା 3 ଗୁଣ କାହାର ନା OD ର, ଠିକ୍ ଅଛି। ତ OD ହେଉଛି କ'ଣ ନା ବ୍ୟାସାର୍ଦ୍ଧ, ତ ଅନ୍ତର୍ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ହେବ ତାର 3 ଗୁଣ ହେଉଛି କ'ଣ ନା AD। ତେଣୁକରି AD is equal ଯଦି 3 OD ହେଲା ତ ଆମର ଏଠି OD is equal କ'ଣ ହେଇଯିବ ନା 1/3 AD is equal to କ'ଣ ହେବ ନା 1/3 ଇଣ୍ଟୁ AD ର ଦୈର୍ଘ୍ୟ କେତେ କହିଲେ ଏଠି ନା ଆମର ଆସିଲା କେତେ ନା 21 √3, ତେଣୁକରି ପକାଇବା କେତେ ନା 21 √3, 3 21 କାଟିଲେ 7, ତେଣୁକରି ହେଇଗଲା କେତେ ନା 7 √3 ସେଣ୍ଟିମିଟର, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ପାଇଲେ ନା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ। ଯଦି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ପାଇছে ତାହେଲେ ପରିଧି ବାହାର କରିପାରିବା। ତାହେଲେ ଏଠି ଆମେ କ'ଣ ଲେଖିବା ନା ଅନ୍ତର୍ଲିଖିତ ବୃତ୍ତର ପରିଧି କେମିତି ବାହାର କରିବା ନା 2 ପାଇ ଆର୍। ତାହେଲେ 2 ପାଇ ଆର୍ କଲେ କ'ଣ କରିବ ନା 2 ଗୁଣନ 22/7 ଗୁଣନ 7 √3, ତ 7 7 କ୍ୟାନସଲ୍ ହେଇଗଲା, ରହିଲା କେତେ ନା 22 ଦୁଗୁଣ ହେଇଗଲା କେତେ 44 ଇଣ୍ଟୁ √3, ତ 44 √3 ସେଣ୍ଟିମିଟର, ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା ଅନ୍ତର୍ବୃତ୍ତର ପରିଧି ବାହାରିଗଲା କେତେ ନା 44 √3। ତାହେଲେ ଏବେ ବାହାର କରିବାକୁ ପଡ଼ିବ କ'ଣ ନା ଆମର ପରିବୃତ୍ତର ପରିଧି କେତେ, ତ କେମିତି ବାହାର କରିବା? ପ୍ରଥମେ ଆର୍ ଜାଣିଥିବାକୁ ପଡ଼ିବ। ତ ଏଥିରେ ଆମର ଆର୍ ସାଙ୍ଗେ ରିଲେସନ୍ ଅଛି କ'ଣ ଦେଖନ୍ତୁ ନା ଏଥିରେ ଏଓଟା ହେଉଛି କ'ଣ ନା ଆମର 2 OD। ମାନେ କ'ଣ ଏଥିରେ ନା AO ହେଉଛି କେତେ ହେବ ନା OD ର 2 ଗୁଣ ହେବ। ଠିକ୍ ଅଛି, ତାହେଲେ ଏଇଠି ଆମେ କ'ଣ ଲେଖିବା ଦେଖନ୍ତୁ, ତାହେଲେ କ'ଣ ଲେଖିବା ଏଠି ନା ପରିବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟାକି ହେଉଛି ଆମର କ'ଣ କହିଛି ନା AO। ତାହେଲେ AO କ'ଣ ହେବ ଆମର ନା DO ର 2 ଗୁଣ। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ଲେଖିବା ନା 2 ଇଣ୍ଟୁ OD ବା DO। ଠିକ୍ ଅଛି, ତାହେଲେ ଦେଖିଲେ ଆମର OD ର ଦୈର୍ଘ୍ୟ ହେଉଛି କେତେ ନା 7 √3, ତେଣୁକରି ପକେଇବା 2 ଇଣ୍ଟୁ 7 √3 ମାନେ କେତେ ନା 14 √3 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଥିରେ ଆମର AO ର ଦୈର୍ଘ୍ୟ ହେଉଛି କ'ଣ ନା 2 ଗୁଣ କାହାର ନା OD ର ହେଉଛି 2 ଗୁଣ, ତେଣୁକରି ଲେଖିଲେ AO is equal to 2 OD। ତାହେଲେ ପରିବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ, ତାହେଲେ ଆମେ ବାହାର କରିପାରିବା ଏଠି କ'ଣ ନା ପରିବୃତ୍ତର ପରିଧି କେତେ। ତ ପରିବୃତ୍ତର ପରିଧି କେତେ ହେଇଯିବ ନା 2 ପାଇ ହବ ନା କ୍ୟାପିଟାଲ ଆର୍ ଲେଖିଦେଉଛି। ଠିକ୍ ଅଛି, ତ 2 ପାଇ କ୍ୟାପିଟାଲ ଆର୍ କ'ଣ ହେଇଯିବ ନା 2 ଇଣ୍ଟୁ 22 ବାଇ 7 ଇଣ୍ଟୁ କ୍ୟାପିଟାଲ ଆର୍ ମାନେ କେତେ ନା ଏଠି 14 √3। ତ 7 14 କାଟିଲେ ହେଲା 2, 22 ଦୁଗୁଣ ହେଉଛି 44, 44 ଦୁଗୁଣ ହେଉଛି କେତେ ନା 88, ତେଣୁକରି 88 √3 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ମୁଁ କହିଥିଲା କ'ଣ ଅନ୍ତର୍ଲିଖିତ ବୃତ୍ତର ପରିଧି ହେଉଛି 44 ବାଇ 44 √3, ଆଉ ପରିଲିଖିତ ବୃତ୍ତର ପରିଧି ହେଉଛି କେତେ ନା 88 √3। ତାହେଲେ ଆମର ଦୁଇଟାକ ଆନ୍ସର ମିଳିଗଲା। ତାହେଲେ ଆପଣଙ୍କ ସଲ୍ୟୁସନ୍ କ'ଣ ଦରକାର? ତାହେଲେ ଏଠି ଆମର ପଚାରିଥିଲା ଅନ୍ତର୍ଲିଖିତ ବୃତ୍ତର ପରିଧି ହେଉଛି 44 √3, ଆଉ ପରିଲିଖିତ ବୃତ୍ତର ପରିଧି ହେଉଛି କେତେ ନା 88 √3। ଠିକ୍ ଅଛି, ତାହେଲେ ଏବେ ସେମିତି ଆପଣଙ୍କ 5 ନମ୍ବର ଯେଉଁଟାକି ଲାଷ୍ଟ କୋଶ୍ଚିନ୍କୁ ଯିବେ, ତାର ବି ଆମେ ସମାଧାନ କରିକି ଦେଖିବା। ଚାଲନ୍ତୁ ପିଲାମାନେ, ଏବେ ଆପଣଙ୍କ ଲଙ୍ଗ କୋଶ୍ଚିନ୍ ଲାଷ୍ଟ କୋଶ୍ଚିନ୍ 5 ନମ୍ବର କୋଶ୍ଚିନ୍ଟା କ'ଣ ଦେଖିବା, ତାର ବି ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ବହୁତ ଇଜି କୋଶ୍ଚିନ୍, କିନ୍ତୁ ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣ ବୁଝିନାହାନ୍ତି ତାହେଲେ ଆପଣ ବୁଝିଯାଆନ୍ତୁ, ତାପରେ ତାକୁ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ଦେଖନ୍ତୁ କୋଶ୍ଚିନ୍ରେ କ'ଣ କଲେ ନା ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବାକୁ ତାକୁ ଲାଗୁଛି କେତେ ନା 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଯଦି ଘୁରିଥାଏ ତାହେଲେ ତାକୁ କେତେ ସମୟ ଲାଗିଥାନ୍ତା ପଚାରୁଛି। ଠିକ୍ ଅଛି, ତାହେଲେ ଆମର ଏଠି କ'ଣ କରୁଛି ନା ଗୋଟେ ଘୋଡ଼ା ଅଛି ଯୋଉଟାକି ସେ କ'ଣ କରୁଛି ନା ବୃତ୍ତ ଉପରେ ଥରେ ଘୁରି ଆସି ସେ କ'ଣ କରୁଛି ନା କେନ୍ଦ୍ରକୁ ପହଞ୍ଚୁଛି। ଠିକ୍ ଅଛି, ତ ବୃତ୍ତରେ ବୁଲିକି ଆସି ସେ ଯଦି କେନ୍ଦ୍ରରେ ପହଞ୍ଚେ ତାକୁ କେତେ ସମୟ ଲାଗୁଛି ନା 10 ମିନିଟ୍ 12 ସେକେଣ୍ଡ। ତ ସିଏ ପଚାରୁଛି ଆମକୁ କୋଶ୍ଚିନ୍ କ'ଣ ନା କେବଳ ବୃତ୍ତ ଉପରେ ଘୁରିଥାନ୍ତା, ମାନେ ଏଇଠି କ'ଣ ନା ତାର ପରିଧିରେ ଯଦି ଘୁରିଥାନ୍ତା ତାହେଲେ ତାକୁ କେତେ ସମୟ ଲାଗିଥାନ୍ତା। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ପ୍ରଥମେ ଲେଖିବା ଆମର କ'ଣ ହେଉଛି ନା ସେ ଯଦି ଆମର କେବଳ ବ୍ୟାସାର୍ଦ୍ଧରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା। ଠିକ୍ ଅଛି, ମନେକର ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଉପରେ ଯିବାକୁ ସମୟ ଲାଗିବ କେତେ ନା ମନେକର ହେଉଛି କେତେ ନା ଆର୍ ମିନିଟ୍। ଠିକ୍ ଅଛି, ତାହେଲେ ମନେକର କ'ଣ କହିଲେ ନା ବ୍ୟାସାର୍ଦ୍ଧ ଉପରେ ଯିବାକୁ ତାକୁ ଲାଗୁଛି ଆର୍ ମିନିଟ୍। ତ ଯଦି ବ୍ୟାସାର୍ଦ୍ଧ ଉପରେ ତାକୁ ଆର୍ ମିନିଟ୍ ଲାଗୁଛି ତାହେଲେ ବୃତ୍ତର ଉପରେ ଯଦି ଆମେ କେବଳ ଘୁରିଥାନ୍ତା ତାହେଲେ କେତେ ସମୟ ଲାଗିଥାନ୍ତା ଦେଖିବା। ଠିକ୍ ଅଛି, ତେବେ ବୃତ୍ତ ଉପରେ ଯିବାକୁ ସମୟ ଲାଗିବ କେତେ ନା 2 ପାଇ ଆର୍, କାହିଁକିନା ବୃତ୍ତ ଉପରେ ମାନେ ଆମେ ଜାଣିଛେ କ'ଣ ନା ପରିଧିରେ ବୁଲିବ, ତ ପରିଧିରେ ବୁଲିବ ମାନେ କ'ଣ ହେଇଯିବ ନା 2 ପାଇ ଆର୍ ହବ। ଠିକ୍ ଅଛି, ତ ପିଲାମାନେ ଏଇଟା ଆର୍ ମିନିଟ୍ ଥିଲା, ତେଣୁକରି ଇଏ ହେଲା ଆର୍ ମିନିଟ୍। ଠିକ୍ ଅଛି, ତାହେଲେ ମୁଁ ଆକୁ ଲେଖିଦେଉଛି ସେମିତି ଆର୍ ମିନିଟ୍। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେଲା ନା ବୃତ୍ତ ଉପରେ ଯିବାକୁ ତାକୁ ସମୟ ଲାଗୁଛି 2 ପାଇ ଆର୍ ମିନିଟ୍। ତ କୋଶ୍ଚିନ୍ରେ କହିଥିଲା ଗୋଟେ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିଲା, ମାନେ କ'ଣ କଲା ନା ବୃତ୍ତର ପରିଧିରେ ବୁଲିକି ଆସିଲା, ତାପରେ ସେ କ'ଣ କଲା କେନ୍ଦ୍ରକୁ ଗଲା, ମାନେ କ'ଣ କଲା ନା 2 ପାଇ ଆର୍ ବୁଲିଲା ତାପରେ ଗଲା ଆର୍। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ, ଘୋଡ଼ା ବୃତ୍ତ ଉପରେ ଘୁରି ଆସି କେନ୍ଦ୍ରରେ ପହଞ୍ଚିବାକୁ ସମୟ ଲାଗିବ କେତେ ନା 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍। ଠିକ୍ ଅଛି, ତ 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍। ଠିକ୍ ଅଛି, ଏଇଟା ସେମିତି 2 ପାଇ ଆର୍ ମିନିଟ୍। ଠିକ୍ ଅଛି, ତ ପିଲାମାନେ ଆମେ ଏଠି କ'ଣ ଜାଣିଲେ ନା ସେ ଯଦି କେବଳ ବୃତ୍ତ ଉପରେ ଘୁରିଥାନ୍ତା ତାକୁ ଲାଗୁଛି 2 ପାଇ ଆର୍ ମିନିଟ୍, ଆଉ ସେ ଯଦି କେବଳ ଆମର ଯଦି ବ୍ୟାସାର୍ଦ୍ଧରେ ଘୁରିଥାନ୍ତା ତାକୁ ଲାଗୁଛି ଆର୍ ମିନିଟ୍, ଆଉ ଯଦି ସେ ଆମର ବୃତ୍ତ ଉପରେ ଘୁରି ଆସି କେନ୍ଦ୍ରରେ ଯାଇ ପହଞ୍ଚୁଛି ତାହେଲେ ତାକୁ ଲାଗୁଛି 2 ପାଇ ଆର୍ ପ୍ଲସ୍ ଆର୍ ମିନିଟ୍। ତ ଆମ କୋଶ୍ଚିନ୍ଟା ମୁଁ କ'ଣ କହିଥିଲା କି ନା ଯଦି ବୃତ୍ତ ଉପରେ ଘୁରି ଆସି କେନ୍ଦ୍ରରେ ପହଞ୍ଚିବାକୁ ତାକୁ ଲାଗୁଛି କେତେ ନା 10 ମିନିଟ୍ 12 ସେକେଣ୍ଡ। ତେଣୁକରି ଆମେ ଏଠି କ'ଣ ଲେଖିବା ନା ପ୍ରଶ୍ନ ଅନୁସାରେ କ'ଣ ନା 2 ପାଇ ଆର୍ ପ୍ଲସ୍ ଆର୍ is equal to କେତେ ନା 10 ମିନିଟ୍ 12 ସେକେଣ୍ଡ କହିଛି। ତେଣୁକରି ଆମେ କ'ଣ କରିବା 10.12 ବାଇ 60। ଠିକ୍ ଅଛି, ତ ସେକେଣ୍ଡକୁ ମିନିଟ୍ କରିଦେଲେ। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ ନା 2 ପାଇ ଆର୍ ଆମର କମନ୍ କ'ଣ ଅଛି ନା ଆର୍ କମନ୍ ଅଛି, ତେଣୁକରି ଆମେ ଏଠି ଆର୍ କମନ୍ ନେଲା ପରେ ରହିବ କେତେ ନା 2 pi plus 1 is equal to, ଏଇଟାକୁ ଦେଖିଲେ ଆମେ କ'ଣ କରିବା ନା 12 ପଞ୍ଚା 60, ତାହେଲେ ଏଠି ରହିଲା 1, ତାହେଲେ ଏଠି କ'ଣ 10 ପଞ୍ଚା 50, 1 51 ଡିଭାଇଡେଡ଼ ବାଇ 5। ଠିକ୍ ଅଛି, ତାହେଲେ ଏଠି ଆମର କ'ଣ ହେଲା ଦେଖନ୍ତୁ ନା ଆର୍ କୁ ଆର୍ ରଖୁଛେ, 2 ପାଇ ମାନେ କେତେ ନା 2 ଇଣ୍ଟୁ 22 ବାଇ 7 ପ୍ଲସ୍ 1 is equal to 51 Bai 5। ତାହେଲେ ଦେଖନ୍ତୁ ଏଠି ଆମେ କ'ଣ କରିବା, ଆର୍ ଇଣ୍ଟୁ କେତେ ହେଇଯିବ ଦେଖିଲେ ନା 22 ଇଣ୍ଟୁ 2 ହେଇଯିବ କେତେ ନା 44 ବାଇ 7 ପ୍ଲସ୍ 1 is equal to କେତେ ନା 51 ବାଇ 5। ତାହେଲେ ଏଇଟା ଆମର କ'ଣ ହେଲା ଦେଖନ୍ତୁ ନା ଆର୍ କୁ ଆର୍ ରହିଲା, ଏଟା ଲସ୍ ନେଇଯାଉଛନ୍ତି 7, ତେଣୁକରି ଏଇଟା ହେଲା 44, 7 କେ 7 is equal to 51 Bai 5। ତାହେଲେ ଏଇଟା ଆମର କ'ଣ ହେବ ଦେଖନ୍ତୁ ନା ଆର୍ ଇଣ୍ଟୁ 44 ପ୍ଲସ୍ 7 ମିଶିଲେ କେତେ ନା 51 divided by 7 is equal to 51 divided by 5। ତାହେଲେ ଏଇଟା ଆମକୁ ଆର୍ ଦରକାର ଅଛି, ତେଣୁ ଆର୍ ବାହାର କରିବା କେମିତି ନା ଏଇଟା ଯେଉଁ ମଲ୍ଟିପ୍ଲାଏ ସେପଟୁ ଗଲେ କ'ଣ ହେଇଯିବ ନା 51 by 5 into 7 by 51। Direct ଆମେ କରିଦେଲେ କ'ଣ ନା ତାର ବ୍ୟୁତ୍କ୍ରମ, ତ 51 51 କଟିଲା, ରହିଲା କେତେ ନା 7 ବାଇ 5 ମିନିଟ୍। ଠିକ୍ ଅଛି, ତାହେଲେ ଏଇଟା ଆମେ କ'ଣ ପାଇଲେ ନା ଆର୍ ପାଇଲେ ହେଉଛି କେତେ ନା 7 ବାଇ 5 ମିନିଟ୍। ତ ଆମକୁ ପଚାରିଛି ଏଇଠି କ'ଣ ଦେଖନ୍ତୁ ନା କେବଳ ବୃତ୍ତ ଉପରେ ଘୁରୁଥିଲେ ତାକୁ କେତେ ସମୟ ଲାଗିବ, ତ ବୃତ୍ତ ଉପରେ ଘୁରିଲେ କେତେ ସମୟ ଲାଗେ କି ନା 2 ପାଇ ଆର୍ ମିନିଟ୍ ଲାଗେ। ତାହେଲେ ଏଠି ଆମେ କ'ଣ ବାହାର କରିବା ଦେଖନ୍ତୁ ନା ବାହାର କରିବା ବୃତ୍ତ ଉପରେ ଘୁରିଲେ ବା ବୃତ୍ତ ଉପରେ ଯିବାକୁ ସମୟ ଲାଗିବ କେତେ ନା 2 ପାଇ ଆର୍ ମାନେ କେତେ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ହେଉଛି କେତେ ନା 7 ବାଇ 5। ତ 7 7 କଟିଗଲା, 22 ଇଣ୍ଟୁ 2 କେତେ ନା 44, 44 ବାଇ 5 ମିନିଟ୍। ବା ଆକୁ ଆମେ ଯଦି କ'ଣ କରିବା ମିଶ୍ର ଭଗ୍ନାଂଶରେ କଲେ କ'ଣ ହେଇଯିବ ଦେଖନ୍ତୁ ନା 5 ଅଷ୍ଟା 40, ତ ରହିବ କେତେ ନା 4, ତ 4 ବାଇ 5 ମିନିଟ୍। ଠିକ୍ ଅଛି, ତାହେଲେ ଏଠି ଦେଖନ୍ତୁ ଆମେ କ'ଣ କହିପାରିବା ନା ଆକୁ ଆମେ ଯଦି କ'ଣ କରିବା ନା ମିନିଟ୍ ଆଉ ସେକେଣ୍ଡରେ ଦୁଇଟାରେ କନଭର୍ଟ କରିବା, ତ ଏଇଟା 8 ମିନିଟ୍ଟା ତ 8 ମିନିଟ୍ ହିଁ ରହିବ, ଆଉ ଯେଉଁ ରହିଲା 4 ବାଇ 5, ତ 4 ବାଇ 5କୁ ଯଦି ଆମେ କ'ଣ କରିବା ନା ସେକେଣ୍ଡରେ କନଭର୍ଟ କରିବା ତ 4 ବାଇ 5 ଇଣ୍ଟୁ 60 କରିଦିଅନ୍ତୁ। ତ ମୁଁ ଏଇଠି କରିଦେଉଛି ଦେଖନ୍ତୁ ନା 4 ବାଇ 5 ଇଣ୍ଟୁ 60, ତ କେତେ ହେଇଯିବ ଦେଖିଲେ ନା 5 କେ 5, 5 12 ପଞ୍ଚା 60, 12 ଚଉକ କେତେ ନା 48, ତାହେଲେ ଏଇଟା ହେବ କେତେ 8 ମିନିଟ୍ 48 ସେକେଣ୍ଡ। ଠିକ୍ ଅଛି, ତାହେଲେ ଆମେ ଏଠି କ'ଣ କଲେ ନା ମିନିଟ୍ରେ ବି ଆଉ ସେକେଣ୍ଡରେ ବି ଟୋଟାଲ୍ ଆମେ ଆକୁରେଟ୍ ଟାଇମ୍ଟା ବାହାର କଲେ କେତେ ନା 8 ମିନିଟ୍ 48 ସେକେଣ୍ଡ। ତାହେଲେ ଆମର ଏଠି କ'ଣ ହେଲା ନା କେବଳ ବୃତ୍ତ ଉପରେ ଘୁରିବାକୁ ତାକୁ କେତେ ସମୟ ଲାଗିବ ନା 8 ମିନିଟ୍ 48 ସେକେଣ୍ଡ। ଠିକ୍ ଅଛି, ତ ପିଲାମାନେ ଆପଣମାନଙ୍କର ଟେଷ୍ଟ 5ରେ ଆପଣଙ୍କର ଯାହା ବି କୋଶ୍ଚିନ୍ ଥିଲା ସବୁ ତ କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ, ତ ଆପଣଙ୍କ ସବୁ ତ ଡାଉଟ୍ ମୁଁ ଆପଣମାନଙ୍କୁ କ୍ଲିୟର କଲି। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ତାହେଲେ ଆପଣ ମୋତେ କ'ଣ କରିବେ ନା ମୋ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି ସ୍କ୍ରିନ୍ରେ, ସେଠି ଆପଣମାନେ ଆପଣଙ୍କ ଡାଉଟ୍ ମଧ୍ୟ ପଚାରିପାରିବେ। ଠିକ୍ ଅଛି, ତ ପିଲାମାନେ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଥିଲା ଆପଣ ଏଇ ଭିଡ଼ିଓରେ ଆପଣମାନଙ୍କର ନିଶ୍ଚିତ ରୂପେ କ୍ଲିୟର ହେଇସାରିବ। ଠିକ୍ ଅଛି, ତ ଆପଣ ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍, କାହିଁକିନା ଆପଣ ଏଠି ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ହେଇଥିବ। ଆପଣ ଟପ୍ 5ରେ ରୁହନ୍ତୁ ବା ନ ରୁହନ୍ତୁ କିନ୍ତୁ ଆପଣ ଇମ୍ପ୍ରୁଭମେଣ୍ଟ ତ ନିଶ୍ଚୟ ହେଇଥିବ। ତେଣୁକରି ଆପଣମାନେ ଯାହା ବି ବୁଝିଲେ ଯେଉଁଠି ଡାଉଟ୍ ଥିଲା ଯଦି କ୍ଲିୟର ହେଇଛି ତାକୁ ଆପଣ ଟିକେ ପ୍ରାକ୍ଟିସ୍ କରିବେ, କାହିଁକିନା ପ୍ରାକ୍ଟିସ୍ ନ କଲେ ଆପଣମାନଙ୍କର ମ୍ୟାଥରେ କେବେ ପରଫେକ୍ଟ ହେବେନି। ତେଣୁ ପ୍ରାକ୍ଟିସ୍ ମେକ୍ ମ୍ୟାନ୍ ପରଫେକ୍ଟ କହନ୍ତି। ଠିକ୍ ଅଛି, ତ ପିଲାମାନେ ଆପଣଙ୍କୁ ଆମର ଯେଉଁ ଏକ୍ଜାମ୍ ହେଇଥିଲା ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ ତ ଆପଣମାନେ ପାଇଗଲେ, ଆ ପରେ ଆପଣ ରେଜଲ୍ଟ ଭିଡ଼ିଓ ବି ପାଇବାକୁ ଚାହୁଁଥିବେ, ତେଣୁକରି ରେଜଲ୍ଟ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଫୋନ୍ରେ ମିଳିପାରିବ। ଠିକ୍ ଅଛି, ତ ଆପଣ ଆଉ ଗୋଟେ ଜିନିଷ କ'ଣ କରିବେ ନା ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଥିବେ, ତେଣୁକରି ଆପଣଙ୍କ ସାଙ୍ଗମାନେ ବି ଯେମିତି ଜାଣିପାରିବେ ଯେ ଆମେ ଏକ୍ଜାମ୍ କରୁଛୁ। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।